ଡ୍ରାଇଭର ଭିତର ସାଇଡ଼୍ରେ କେହି ନାହାନ୍ତି। ଆମେ ଟିକେ ଆଉ ଟିକେ ଦୂରକୁ ପଳେଇବୁ। ଭାଇ, ଗାଡ଼ି ଚଢ଼େଇ ଦେବନି ତ?
ନାଇଁ ଭାଇ।
ଚଢ଼ିବନି ତ?
ନାଇଁ।
ତ ଆଗରେ ଠିଆ ହେଲେ କ'ଣ ହବ? ଆଗରେ ଠିଆ ହେଲେ କ'ଣ ହବ?
ରହିଯିବ।
ମାନେ ଏମିତିଆ ଗୋଟେ ଗାଡ଼ି ଲୋକଙ୍କୁ ଏବେ ଦରକାର ହେଉଛି, ଯେଉଁ ଲୋକ ଗୁଡ଼ାକ ମାନେ ଗୋଟେ ଗାଡ଼ି ସୁଇଚ୍ ଚିପିଲେ ଗାଡ଼ି ଆସିକି ତା ପାଖରେ ପହଞ୍ଚିବ। ଗାଡ଼ି ପାର୍କିଂ କରିବା ପାଇଁ ତାକୁ ଦେଖିବାକୁ ପଡ଼ିବନି, ସେ ଅଟୋମେଟିକ୍ ପାର୍କ ହେଇଯିବ। ତା ସାଙ୍ଗରେ ପଥର ଉପରେ ବି ଚଢ଼ିକି ଯିବା ଦରକାର ଗାଡ଼ି, ତା ସାଙ୍ଗରେ ଯେମିତି ତେଲ ବି ନ ପଡ଼ୁଥିବା ଦରକାର। ଏତେ ଜିନିଷ ହେବା ପାଇଁ ଆଉ ଦେଖିବା ପାଇଁ ହେଲେ ଏତେ ସବୁ ଜିନିଷ ତ ଗୋଟେ ଗାଡ଼ି ଭିତରେ ମିଳିବନି। କିନ୍ତୁ ଏବେ ଆସିଛି ଭାରି ଏମିତିଆ ଗାଡ଼ି, ଯେଉଁଟାକି ଆପଣ ଯେଉଁ ଯେଉଁ ଜିନିଷ କହିଲେ ସବୁ ତ ଗୋଟେ ଗାଡ଼ିରେ ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ତୃପ୍ତି ମୋଟର୍ସରେ ଆମର କହିବା ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡାରେ। ଲଞ୍ଚ ହେଇଯାଇଛି, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ ହ୍ୟାରିୟର ଇଭି, ଯେଉଁଟାକି ଆପଣଙ୍କର କହିବା ବହୁତ ହଇଚଇ ସୃଷ୍ଟି କରିଥିଲା ଆମର ଯେତେବେଳେ ଆଡ଼୍ ଆସିଥିଲା। ଏମିତିଆ ଇଲେକ୍ଟ୍ରିକ୍ ଗାଡ଼ି, ଯିଏକି ପଥର ପାହାଡ଼ ଉପରେ ଗାଡ଼ି ଚଢ଼ିକି ଯାଇଥିଲା ଭାରି ବିନା କୌଣସି ଇଞ୍ଚେ ପଛକୁ ନ ଆସି। ସେ ସବୁ ଡିଟେଲ୍ ଜାଣିବା ଆଗକୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଣିବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ତୃପ୍ତି ମୋଟର୍ସ ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବ।
ଓଡ଼ିଶା ସରକାର ଏବେ ଆମର ପ୍ରତିଟି ଇଭି ୟୁଜର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି ସବସିଡି।
ଆଉ ବର୍ତ୍ତମାନ ଆପଣଙ୍କ ପାଇଁ ଡିଲିଟ୍ ଇମ୍ପସିବୁଲ୍।
ଟୋଟାଲ୍ ଆପଣଙ୍କର ଦେଖିବା ପାଇଁ ମିଳିବ ଛଅଟା ପାର୍କିଂ ସେନ୍ସର, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା।
0 ଟୁ 100 ଲାଗିବା ପାଇଁ ମାତ୍ର 6.3 ସେକେଣ୍ଡ ଲାଗୁଛି। ମାତ୍ର 15 ମିନିଟ୍ ଚାର୍ଜ କରିବେ ଆପଣ, ସେଥିରେ 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ।
15 ମିନିଟ୍ରେ 200 କିଲୋମିଟର।
200 କିଲୋମିଟର ରେଞ୍ଜ ପାଇପାରିବେ।
ପର କିଲୋମିଟରକୁ କଷ୍ଟ ଆସିବ ମାତ୍ର 70 ପଇସା।
ଏଥିରେ 360 ଉପରକୁ କ୍ୟାମେରା ଅଛି, ଯେଉଁଟାକି ଆପଣଙ୍କର ଗାଡ଼ି ତଳେ ଯାଉଥିଲା ଟାଇମ୍ରେ ବି କେମିତିଆ ରହୁଛି, ସେ ଜିନିଷ ବିଷୟରେ ବି ଆପଣ ଜାଣିପାରିବେ। କମ୍ପାନୀ ରେଞ୍ଜ କ୍ଲେମ୍ କରୁଛି 622 କିଲୋମିଟର, ଯେଉଁଟା ଟପ୍ ମଡ଼େଲ୍ ଆସୁଛି।
ନମସ୍କାର, ମୋ ନାଁ ଗୁରୁପ୍ରସାଦ କର। ମୁଁ ଇଭି ଟିମ୍ ଲିଡର ହିସାବରେ କାମ କରୁଛି।
ସାର୍, କେତେ ବର୍ଷ ହେଲାଣି ତୃପ୍ତି ମୋଟର୍ସରେ?
ତୃପ୍ତି ମୋଟର୍ସରେ ମୁଁ ରହିଲିଣି 4 ବର୍ଷ ହେଲାଣି।
4 ବର୍ଷ।
ଆଜ୍ଞା।
ଆଉ ଏକ୍ସପିରିଏନ୍ସ କେମିତି କ'ଣ ରହିଛି ଏତେ ବର୍ଷର?
ବହୁତ ଭଲ ଏକ୍ସପିରିଏନ୍ସ ଅଛି। କାହିଁକିନା ମୁଁ ପ୍ରଥମେ ପେଟ୍ରୋଲ ଡିଜେଲ ଭେହିକିଲ୍ ପାଇଁ ଯାହା ସେଲ୍ ଆଉଟ୍ କରୁଥିଲି, ବଟ୍ ପ୍ରମୋଟ୍ କଲେ ମୋତେ ଇଭି ପାଇଁ। ତାପରେ ଲାଷ୍ଟ 3 ଇୟର୍ ହେଲାଣି ମୁଁ ଇଭି ଦେଖୁଛି। ଆଉ ଗୋଟେ ଖୁସି ଜିନିଷ ଲାଗୁଛି କ'ଣ, ଆଜିକା ଡେଟ୍ରେ, ଆଜିକା ମାର୍କେଟରେ ଲୋକମାନଙ୍କ ଆଡହେରେନ୍ସଟା ଇଭି ପାଇଁ ବହୁତ ବଢ଼ିଗଲାଣି। ଗୋଟେ ଟାଇମ୍ ଥିଲା ଆପଣଙ୍କର ବହୁତ କମ୍ ପରସେଣ୍ଟେଜ୍ ଥିଲା ଆପଣଙ୍କ ମାର୍କେଟ ସେୟାର। ବର୍ତ୍ତମାନ ସେଇଟା ବଢ଼ିକି ଆପଣଙ୍କୁ ବହୁତ ସଫିସିଏଣ୍ଟ ପରସେଣ୍ଟ ହେଲାଣି। ମାନେ 100ଟା ଗାଡ଼ିରେ 20ଟା ଗାଡ଼ି ଆପଣ ଲୋକମାନେ ଇଭି ନେଉଛନ୍ତି।
ଆପଣ ସାର୍, କେଉଁଟା ପଞ୍ଚ ଇଭି ବେଶୀ ବିକ୍ରି ହେଉଛି ନା ନେକ୍ସନ୍ ଇଭି ବେଶୀ ବିକ୍ରି ହେଉଛି?
ଦେଖନ୍ତୁ, ଏଇଟା ଯଦି ଆମେ ଗୋଟେ କ୍ୟାଲକୁଲେସନକୁ ଯିବା, ତାହେଲେ ମିଶାମିଶି କହିବାକୁ ଗଲେ। କାହିଁକିନା କଷ୍ଟମର ସବୁ ବର୍ଗର ଅଛନ୍ତି। କିଛି ଲୋକଙ୍କୁ ଛୋଟ ଗାଡ଼ି ପସନ୍ଦ, କାହିଁକିନା ସିଟି ଭିତରେ ଡ୍ରାଇଭ୍ କରିବେ, ମୋଷ୍ଟଲି ପାର୍କିଂ ପାଇଁ ସମସ୍ୟା କାଳେ ହେଉଥିବ। କିଛି ଲୋକଙ୍କୁ ଦରକାର ନାହିଁ, ଗୋଟେ ଛୋଟ ଗାଡ଼ି ସାଙ୍ଗରେ ମଧ୍ୟ ଗୋଟେ ଏସ୍ୟୁଭି ଷ୍ଟାନ୍ସ ଲୁକ୍ ଦରକାର, ତ ପଞ୍ଚ ନେଉଛନ୍ତି। କିଛି ଲୋକଙ୍କୁ ଦରକାର ନାହିଁ ନେକ୍ସନ୍, ଯେଉଁଟାକି ଟ୍ରେଡ୍ ମାର୍କ ହେଉଛି ଟାଟାର, ସେଫ୍ଟିରେ 5 ଷ୍ଟାର୍, ଯେଉଁଟାକି ଆଗରୁ ଆଜି ପର୍ଯ୍ୟନ୍ତ ଶୁଣି ଆସିଛୁ, ସେଇଟା ବି ଅଛି। ସିଏ ମଧ୍ୟ ବର୍ତ୍ତମାନ ବିକ୍ରି ହେଉଛି। କର୍ଭ ମଧ୍ୟ ଅଛି, କୁପେ ଷ୍ଟାଇଲ୍ ଡିଜାଇନ୍। ଆଉ ବର୍ତ୍ତମାନ ଆପଣଙ୍କ ପାଇଁ ଡିଲିଟ୍ ଇମ୍ପସିବୁଲ୍।
ଆଉ ଆମର ଯଦି କହିବେ, ହ୍ୟାରିୟର ମାନେ ଅଫରୋଡ଼ ହିସାବରେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛି SUV model, ପୁଣି ଇଲେକ୍ଟ୍ରିକ୍ ଅବତାରରେ।
ଇଲେକ୍ଟ୍ରିକ୍। ଆଜ୍ଞା।
ସାର୍, ଗୋଟେ କଥା କୁହନ୍ତୁ, ହ୍ୟାରିୟର ଆମର ଯଦି କହିବା, ଆପଣଙ୍କୁ ଆସ୍ଥେଟିକାଲି ହ୍ୟାରିୟର ଯେଉଁଟା ଆମର IC engine ଆସୁଛି ଆଉ ଯେଉଁ ଇଲେକ୍ଟ୍ରିକ୍ ସେଗମେଣ୍ଟରେ କ'ଣ କ'ଣ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ଆଉ ଯେଉଁଟା ଆପଣ ଫାଷ୍ଟ ନଜରରେ ନୋଟିସ୍ କଲେ ଯେ ଏଇ ଚେଞ୍ଜେସ୍ ହ୍ୟାରିୟର ଇଭିରେ ଆସିଛି?
ପ୍ରଥମତଃ ସାର୍, ଯେଉଁଟା ଆପଣ କହିଲେ ତାକୁ ମୁଁ ସ୍ୱାଗତ ଜଣେଇବି। ଯେଉଁ ଇଲେକ୍ଟ୍ରିକ୍ରେ ବର୍ତ୍ତମାନ ବାହାରିଛି, ଆଗରୁ ହ୍ୟାରିୟର ଇଭିର ତାର ଯେଉଁ ପ୍ଲାଟଫର୍ମ ଥିଲା, ସେ ପ୍ଲାଟଫର୍ମକୁ ଲୋକ ଜାଣିଛନ୍ତି। ତ it is a safest platform world ଆମର ଇଣ୍ଡିଆରେ।
ଯୋଉଟା ହାଇଟେକ୍ platform ଯୋଉଟା।
ଆଜ୍ଞା। ବର୍ତ୍ତମାନ ଏଥିରେ କିନ୍ତୁ ନୂଆ ଜିନିଷ ଆଡ଼୍ କରିଛି, ଯେଟା କମ୍ପ୍ଲିଟଲି ଇଭି ପ୍ଲାଟଫର୍ମରେ ତିଆରି ହେଇଛି। ଏହାର ବ୍ୟାଟେରୀ ସେଟଅପ୍ ଯେତିକି ବନା ହେଇଛି, ସେଇ ଅନୁସାରେ କ୍ୟାବିନ୍ ସ୍ପେସ୍ କୌଣସି ପ୍ରକାର କମ୍ପ୍ରମାଇଜ୍ ହେଉନାହିଁ। ଡୁଆଲ୍ ମୋଟର ସେଟଅପ୍ ଦେଇଦେଇଛି ସାର୍, ମାନେ ରିୟର ହ୍ୱିଲ୍ ଡ୍ରାଇଭ୍ ଆଉ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍। ତ ଏକ୍ସଟ୍ରା ପାୱାର ମିଳିଲା, ମାନେ ଡିଜେଲଠୁ ମଧ୍ୟ ଅଲଗା ପାୱାର ମିଳିଲା।
ଯେଉଁଟା କହିବା କ୍ୱାଡ୍ ହ୍ୱିଲ୍ ଡ୍ରାଇଭ୍ ବି କହୁଛୁ।
କ୍ୱାଡ୍ ହ୍ୱିଲ୍ ଡ୍ରାଇଭ୍। ତା ସହିତ ମଧ୍ୟ ଆଡାସ୍ ଲେଭେଲ୍ 2 ସାଙ୍ଗରେ କିଛି ଫିଚର୍ ଅଛି, ଯେମିତିକି ଆପଣଙ୍କର ଅଟୋମେଟିକ୍ ପାର୍କିଂ, ଅଟୋମେଟିକ୍ ଆପଣଙ୍କ ଯେଉଁ ସମନ୍ ମୋଡ଼୍। ତ ଏଇସବୁ ଯେଉଁ ଫିଚର୍ ଦେଇଛି, ୟାକୁ ନିହାତି ଭାବରେ କିଛି ନା କିଛି ଅଲଗା କରିଦେଉଛି ଆଜ୍ଞା ସମସ୍ତଙ୍କଠୁ।
ଆଉ ସାର୍, କମ୍ପିଟିଟର ତ ଆପଣ ବହୁତ ଭଲରେ ଜାଣିଥିବେ, ମାର୍କେଟରେ ବି ହଇଚଇ ସୃଷ୍ଟି କରିଛନ୍ତି, ବହୁତ ଲୋକଙ୍କୁ ଆକର୍ଷିତ ବି କରିଛନ୍ତି।
ଆଜ୍ଞା।
ହ୍ୟାରିୟର ଇଭି କେତେ ଲୋକମାନଙ୍କୁ ନିଜ ଆଡ଼କୁ ଟାଣି ପାରିବ ଆପଣ ଭାବୁଛନ୍ତି ମାର୍କେଟରେ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ କହିବା କଥା, ଯଦି ମୋ ମନକୁ ପାଇଛି ହ୍ୟାରିୟର ଇଭି, ତାହେଲେ ଲୋକଙ୍କ ମନକୁ ପାଇବ। Because ଯିଏ ଡ୍ରାଇଭିଂ ଏନ୍ଥୁସିଆଷ୍ଟ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ରେଞ୍ଜ ଏଙ୍ଗଜାଇଟି ଅଛନ୍ତି, ସେମାନେ ଡେଫିନେଟଲି ହ୍ୟାରିୟର ଦେଖିବା କଥା, ହ୍ୟାରିୟର ଇଭି। ଆଉ ହ୍ୟାରିୟର ଇଭିରେ ତାଙ୍କୁ ସବୁ ମନ ମୁତାବକ ମିଳିଯିବ।
ଆଉ ସାର୍, ଫାଷ୍ଟ ଟିକେ କଥା କହିଦିଅନ୍ତୁ, ଗାଡ଼ିର ଆମର ପାୱାର କେତେ ରହୁଛି, ଟର୍କ କେତେ ରହୁଛି ଗାଡ଼ିରେ?
ସାର୍, ଏଥିରେ ଆପଣଙ୍କୁ ପାୱାର ଯେଉଁ ଦେଉଛି, ପାୱାର ଅଛି 398 PS ପାୱାରର ଆଉ 504 ନ୍ୟୁଟନ୍ ମିଟରର ଟର୍କ। ୟାକୁ ଯଦି ସହଜ ଉପାୟରେ ମୁଁ ଆପଣଙ୍କୁ ବୁଝିବାକୁ ଚାହିଁବି, ତାହେଲେ 0 ଟୁ 100 ଲାଗିବା ପାଇଁ ମାତ୍ର 6.3 ସେକେଣ୍ଡ ଲାଗୁଛି ମାତ୍ର।
ଏଇଟା ସାର୍ ଯେଉଁ କହିଲେ ଅଲ୍ ହ୍ୱିଲ୍ ଡ୍ରାଇଭ୍ର ପାୱାର କହିଲେ?
All wheel drive.
All wheel driver ପାୱାର କହିଲେ।
ଆଜ୍ଞା।
ଆଉ ଗୋଟେ ଖାସ୍ କଥା କୁହନ୍ତୁ ସାର୍, ବର୍ତ୍ତମାନ ଆମର ଯେଉଁ ରହିଛି ରେଞ୍ଜ କଥା କହିବା, ରେଞ୍ଜ କେତେ କ'ଣ ଦେବ ଗାଡ଼ି?
ରେଞ୍ଜ ଆପଣଙ୍କୁ କମ୍ପାନୀ ବର୍ତ୍ତମାନ କ୍ଲେମ୍ କରୁଛି 622ରେ, ଯେଉଁଟା 75 କିଲୋ ୱାଟ୍ରେ ଆସୁଛି।
ଆଜ୍ଞା ଆଜ୍ଞା
ଆଉ ଯେଉଁଟା ରିଏଲ୍ ୱାର୍ଲଡ ରେଞ୍ଜ ବାହାରିଛି, ସେଇଟା ଆପଣଙ୍କୁ ବାହାରିଛି 534 କିଲୋମିଟର।
534।
ନିଶ୍ଚିତ ଭାବେ। ତା ଆପଣ ଓଡ଼ିଶା ଭିତରେ ଭୁବନେଶ୍ୱରରୁ ଯେକୌଣସି ଲୋକେସନକୁ କି ଯେକୌଣସି କର୍ଣ୍ଣରକୁ ଆପଣ ଯିବା ଆସିବା କରିପାରିବେ ଗୋଟେ ଚାର୍ଜରେ।
ଆଉ ଗୋଟେ କଥା, ଆପଣ ଡର ବି ନାହିଁ ଯେ ଆପଣଙ୍କର କହିବେ ଗାଡ଼ି କେଉଁଠି ଅଟକିଯିବ କି କ'ଣ, ଯେହେତୁ ଅଲରେଡ଼ି ଦେଇଦେଇଛି ଅଲ୍ ହ୍ୱିଲ୍ ଡ୍ରାଇଭ୍, ଟେନସନ୍ ବି ନାହିଁ। ଆଉ ଗୋଟେ କଥା ସାର୍ କୁହନ୍ତୁ, ଆର ଯେଉଁ ଫାଷ୍ଟ ଚାର୍ଜିଂ ଯଦି କହିବା, କେତେ କିଲୋୱାଟ୍ ମ୍ୟାକ୍ସିମମ୍ ସପୋର୍ଟ କରିବ?
ସାର୍, କିଲୋୱାଟ୍ ମାନେ ୟା ପାଇଁ ମେଗା ଫାଷ୍ଟ ଚାର୍ଜିଂ ସେପଟ ସେଟଅପ୍ ବସୁଛି, ଯେଉଁଟାକି ଅଛି 120 କିଲୋୱାଟ୍ର। ସେଇଟା ଉପରେ କାମ ଅଲରେଡ଼ି ଚାଲିଲାଣି, ବହୁତ ଜଲ୍ଦି ସେଇଟା ବାହାରିଯିବ ମଧ୍ୟ। ପ୍ଲସ୍ ସେଥିରେ ଆପଣ ଯଦି ଚାର୍ଜ କରିବେ ମାତ୍ର 15 ମିନିଟ୍, ମାତ୍ର 15 ମିନିଟ୍ ଚାର୍ଜ କରିବେ ଆପଣ, ସେଥିରେ 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ।
15 ମିନିଟ୍ରେ 200 କିଲୋମିଟର?
200 କିଲୋମିଟର ରେଞ୍ଜ ପାଇପାରିବେ।
ଆଉ ବର୍ତ୍ତମାନ ସାର୍, ଟାଟାର କହିବା ଇନଫ୍ରାଷ୍ଟ୍ରକ୍ଚର କେତେ ଗ୍ରୋ ହେଇଛି ଇଲେକ୍ଟ୍ରିକ୍ ଆମର ଚାର୍ଜିଂ ସେଗମେଣ୍ଟର କଥା କହିବା?
ନିଶ୍ଚିତ ଭାବରେ ଡେ ବାଇ ଡେ ଗ୍ରୋ କରୁଛି, ମନ୍ଥ ଟୁ ମନ୍ଥ ଗ୍ରୋ କରୁଛି ଆଉ ଇୟର୍ ଟୁ ଇୟର୍ ଗ୍ରୋ କରୁଛି। ଆଜିକା ଡେଟ୍ରେ ଅଲ୍ ଓଭର ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆରେ ଆମେ ଦେଖିବା ଯଦି 14,000 ଇଲେକ୍ଟ୍ରିକ୍ ଆଉ ଚାର୍ଜର ସେଟଅପ୍ ଆପଣଙ୍କୁ ମିଳିଯାଉଛି। 25 କିଲୋୱାଟ୍ର ମିଳୁଛି, 50 କିଲୋୱାଟ୍ ମିଳୁଛି, 60 କିଲୋୱାଟ୍ ମିଳୁଛି, 70 କିଲୋୱାଟ୍ ମଧ୍ୟ ମିଳୁଛି।
ଆଉ ସାର୍, ଗୋଟେ ଆମର କଥା କହୁଛନ୍ତି, ଯଦି କିଏ ବୁକିଂ କରୁଛି, ବର୍ତ୍ତମାନ ଆପଣଙ୍କ ପାଇଁ କେତେଟା ଷ୍ଟକ୍ ଅଛି, କେତେ ଦିନ ଭିତରେ ବୁକିଂ କରିବା, କେତେ ଦିନ ଭିତରେ ଗାଡ଼ି ଲୋକଙ୍କ ହାତ ପାଖରେ ଦେଖିବା ପାଇଁ ମିଳିବ?
ଦେଖନ୍ତୁ, କମ୍ପାନୀ ମଧ୍ୟ କିଛି ଭାବିଚିନ୍ତି ବନେଇଛି। ତ ଯେହେତୁ ଏଇ ଯେଉଁ ଗାଡ଼ିଟା ବର୍ତ୍ତମାନ ବାହାରିଛି, ଆମେ ଆଗେ ଆଜି ଅଗଷ୍ଟ ମାସରେ ଅଛୁ, ଲଞ୍ଚିଂ କରାହେଉଛି, ତ ଡେଲିଭରି ଆପଣଙ୍କର ପୂଜା ଟାଇମ୍ରେ ଷ୍ଟାର୍ଟ ହେଇଯିବ।
ପୂଜା ମାନେ ଗଣେଶ ପୂଜା କି ଦଶହରା?
ଦଶହରା ପୂଜା।
ଦଶହରା।
ତ ଫେଷ୍ଟିଭ୍ ସିଜନ୍ ପାଇଁ ଏଇଟା ଲୋକଙ୍କ ପାଇଁ ଗୋଟେ ସରପ୍ରାଇଜ୍। ତ ଏବେ ବି ଭିଜିଟ୍ କରନ୍ତୁ ଆମ ସୋରୁମ୍କୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ବୁକ୍ କରନ୍ତୁ। ବୁକ୍ କଲା ପରେ ଆପଣଙ୍କର ମନ ମୁତାବକ ଗାଡ଼ି ଫେଷ୍ଟିଭ୍ ସିଜନ୍ ନେଇଯାଆନ୍ତୁ।
ଷ୍ଟାର୍ଟିଂ ସାର୍ କେତେ ଟଙ୍କା ରହୁଛି?
ସାର୍, 21.49 ଆପଣଙ୍କର ଷ୍ଟାର୍ଟ ହେଉଛି ଲାଖ୍ରେ, ଆଉ ଅପ୍ ଟୁ ଅନରୋଡ଼ ଆପଣଙ୍କୁ ସରି ପଡ଼ିଯାଉଛି, ଏକ୍ସ ସୋରୁମ୍ଟା ପଡ଼ିଯାଉଛି 28.99, ଯେଉଁଟାକି top end model, quad wheel drive.
Top model.
ଆଜ୍ଞା।
ଆପଣ ଇଣ୍ଟ୍ରୋଡକ୍ଟରୀ ପ୍ରାଇସିଂ ସାର୍ ଏଇଟା ରହୁଛି, ଆଗକୁ ବଢ଼ିପାରେ ପ୍ରାଇସିଂଟା?
ନା, ବର୍ତ୍ତମାନ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ନାହିଁ। କମ୍ପାନୀ ତା ସାଇଡ଼ରୁ ଏଇଟା ଡିକ୍ଲେୟାର କରିଛି, ଏଇ ପ୍ରାଇସ୍ ରେଞ୍ଜରେ ରହିବ।
ପ୍ରାଇସିଂ ଦେଖିବା ପାଇଁ। ଆଉ ଆମର କହିବା ଯେ ଆଇସି ଆମର ଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି, ହାରିୟର ହେଇଗଲା କି ସଫାରି ହେଇଗଲା, ତାଙ୍କ ପାଇଁ କେତେ କ'ଣ ବେନିଫିଟ୍ ରହିବ, ଏକ୍ସଚେଞ୍ଜ ବେନିଫିଟ୍?
ନିଶ୍ଚିତ ଭାବରେ ବେନିଫିଟ୍ ତ ନିହାତି ଦେବା, because loyalty bonus ମଧ୍ୟ ଏଥିରେ ଦେଇଛି। ଯେଉଁମାନେ ଅଲରେଡ଼ି ଇଭି, ଟାଟାର ଇଭି ୟୁଜ୍ କରୁଛନ୍ତି, ସେମାନଙ୍କୁ 1 ଲାଖ ରୁପିଜ୍ର ଲୟାଲିଟି ବୋନସ୍ ଦେଇଛନ୍ତି। ପ୍ଲସ୍ ଯେଉଁଟା ଆପଣଙ୍କର ଆଇସି ଇଞ୍ଜିନ୍ କହୁଛନ୍ତି, ତାକୁ ଆମେ ଭ୍ୟାଲୁଏସନ୍ କରିବା। ଡେଫିନେଟଲି ଆମର ଟିଏମ୍ଏ ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଭଲ ଭ୍ୟାଲ୍ୟୁ ମଧ୍ୟ ଦେଉଛନ୍ତି ସାର୍। ତ ଆଜି ବି ଆପଣ ପୁରୁଣା ଗାଡ଼ି ନେଇକି ଆସନ୍ତୁ, ଭ୍ୟାଲୁଏସନ୍ କରିବା ପାଇଁ ଆମେ ରେଡ଼ି।
ପିଲା ସାର୍ କେତେ ଟ୍ରେନ୍ ହେଇଯାଇଛନ୍ତି ଏ ନୂଆ ଗାଡ଼ି ଉପରେ ଯଦି କହିବା, ଯେଉଁମାନେ ମାର୍କେଟ ସେଲ୍ସ ଅଛନ୍ତି କି ଯେଉଁମାନେ ଡେମୋ ଦେବେ, ସର୍ଭିସ୍ କଥା ହେବା, କେତେ ଆମର କହିବା ଟ୍ରେନ୍ ଅଲରେଡ଼ି ହେଇଯାଇଛନ୍ତି?
ନିଶ୍ଚିତ ଭାବରେ ସାର୍, ଯଦି ମ୍ୟାନ୍ ପାୱାର ହିସାବରେ ଦେଖିବା, ବର୍ତ୍ତମାନ ଇଭି ଟିମ୍ ପାଇଁ ଡେଡିକେଟେଡ୍ ଟିମ୍ ଆମ ବରମୁଣ୍ଡାରେ ଆପଣ ପାଇବେ ଟୋଟାଲ୍ 6 ଜଣ। ଅନ୍ୟ ସୋରୁମ୍ ମାନଙ୍କରେ ମଧ୍ୟ ଆପଣଙ୍କୁ 2 ଜଣ 3 ଜଣ ଭଳିଆ ଅଛନ୍ତି। ତ ସମସ୍ତେ ୱେଲ୍ ଟ୍ରେଣ୍ଡ ଅଛନ୍ତି। ଆପଣ ଯିବେ, ପହଞ୍ଚିବେ, ତାଙ୍କ ସାଙ୍ଗେ ଡିସ୍କସନ୍ କରିବେ, ଆପଣ ଯାହା ଇନଫର୍ମେସନ୍ ଦରକାର ପାଇପାରିବେ।
ତେବେ ଆମେ ସବୁ ଆଗକୁ ଆହୁରି ଡିଟେଲ୍ସରେ ବି କଥା। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଆଉ ଆଶା ଲାଗୁଛି ଆପଣ ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ନେଇପାରିବେ ଯଦି ତୃପ୍ତି ମୋଟରକୁ ଆସୁଛନ୍ତି। ତା ସାଙ୍ଗରେ ଆପଣଙ୍କର କହିବା ଯେଉଁ ଆମର କହିବା ଡର ରହୁଛି ଯେ ଗାଡ଼ି କିଣିବା ପୂର୍ବରୁ ମୋର ଏଇଟା ପ୍ରୋବ୍ଲେମ୍ କି ସେଇଟା ପ୍ରୋବ୍ଲେମ୍, ସେଇଟା ବି ଆପଣ କ୍ଲିୟର କରିପାରିବେ ଡାଇରେକ୍ଟ ସୋରୁମ୍କୁ ଆସିଲେ। ସାର୍, ଆମର କହିବା ଆଉ କିଛି ସ୍ପେଶାଲ୍ କହିବା ଡିସକାଉଣ୍ଟ ଘରିକା ରହିବ ତୃପ୍ତି, ଖାସ୍ କରି ତୃପ୍ତି ମୋଟର୍ସ ତରଫରୁ ଯଦି କହିବା କି ସ୍ପେଶାଲ୍ ଡିସକାଉଣ୍ଟ?
ବର୍ତ୍ତମାନ ପାଇଁ ତ କିଛି ନାହିଁ। ଫିର୍ ବି ଆସନ୍ତୁ, ଯାହା ବି ହେବ ଆମେ କରିବା ସାର୍। ଆମ ତରଫରୁ ଆମେ ଯେମିତି ହେଲେ କରିବା ସାର୍। ଠିକ୍ ଅଛି।
ତେବେ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପୂଜା ମାହୋଲରେ ଚାହୁଁଛନ୍ତି ହ୍ୟାରିୟର ଇଭି ନେବା ପାଇଁକା, ମାର୍କେଟରେ ଯଦି ଫାଷ୍ଟ କଷ୍ଟମର ବି ଯଦି କହିବେ କି ଯିଏ ହେବେ, ତାଙ୍କର ବି ଆଗକୁ ଭିଜୁଆଲ୍ ଦେଖିବା ପାଇଁ ମିଳିବ। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଗାଡ଼ିର ଡିଟେଲ୍ସ ବି ସବୁ କହିବା। ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you, thank you sir.
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଟାଟା ହ୍ୟାରିୟର ଇଭି ଅଲରେଡ଼ି ଲଞ୍ଚ ହେଇଯାଇଛି। ଅଲରେଡ଼ି ଅଟୋ ଏକ୍ସପୋରେ ଆମେ କିଛିଟା ଝଲକ ବି ଦେଇଥିଲୁ। ସାର୍ ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ ରିଭ୍ୟୁ ପଚାରିବା କେମିତି କ'ଣ ରହିଲା, ଫାଷ୍ଟ ଲୁକ୍ରେ ସାର୍ କେତେ ଇମ୍ପ୍ରେସ୍ ହେଲେ ସେ ବିଷୟରେ ଜାଣିବା। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ସାର୍?
ପ୍ରେରିତ ଗୁପ୍ତା।
ସାର୍, ଆପଣ କେଉଁଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆପଣ କହିବା ଟାଟା ପ୍ରଡ଼କ୍ଟ ଆଗରୁ ଏକ୍ସପିରିଏନ୍ସ କରିଛନ୍ତି କି ନାହିଁ?
ହଁ, ମୁଁ ଓନ୍ କରିଛି ଟାଟା ସଫାରି।
ଟାଟା ସଫାରି। ଆପଣ କହିବା କେତେ ସାଥ ଦେଇଛି ଟାଟା ସଫାରି ଆପଣଙ୍କର?
ଟାଟା 4 ବର୍ଷ ହେଇଗଲା।
4 ବର୍ଷ ହେଲାଣି। ଭଲ ଏକ୍ସପିରିଏନ୍ସ ଅଛି ତାହେଲେ?
ଭଲ ଅଛି ଗାଡ଼ି।
କେତେ କିଲୋମିଟର ସାର୍ ତଥାପି କ୍ଲକ୍ କରିସାରିଲେଣି?
ମୋର ହେଇଗଲା 60,000।
60,000।
ହଁ।
ଏପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ?
ଏପଟେ ଅସୁବିଧା ନାହିଁ।
ହ୍ୟାରିୟର ଇଭି ଆଜି ଲଞ୍ଚ ହେଲା, ମାନେ କହିବା ତାରି କହିବା ବନ୍ଧୁବାନ୍ଧବ ହିସାବରେ ଯଦି କହିବା ତାରି ରିଲେଟିଭ୍, ଆପଣ ଫାଷ୍ଟ ଲୁକ୍ରେ କେମିତି କ'ଣ ଲାଗିଲା? ମାନେ ହ୍ୟାରିୟର ଲୁକ୍ ତ ସେମ୍ ରହିବ, ଇଣ୍ଟେରିୟର ଆପଣ ଅଲରେଡ଼ି ଦେଖିସାରିଲେ, ଆପଣଙ୍କୁ କେମିତି ଲାଗିଲା?
ହଁ, ଇଣ୍ଟେରିୟର ବି ଭଲ ଲାଗିଲା। ସେମିତି ଅଛି ଯେମିତି ଆମର ଯେଉଁ ନର୍ମାଲ ହ୍ୟାରିୟର ଅଛି। ଏଟାରେ ଏକ୍ସଟ୍ରା ଦିଆଗଲା ଗୋଟେ ବଡ଼ ଟଚ୍ ସ୍କ୍ରିନ୍ଟା, ବଡ଼ ବଡ଼ ଟଚ୍ ସ୍କ୍ରିନ୍ ହେଇଗଲା ଆପଣଙ୍କ ସ୍ୟାମସଙ୍ଗର, ଆପଣଙ୍କର ଯେଉଁ ଡ୍ୟାସ୍ କ୍ୟାମେରା ଆଉ 560 ଡିଗ୍ରୀ ଯେଟା ଗୋଟେ କ୍ୟାମେରା।
ଆଉ ସାର୍, କହିବା ତୃପ୍ତି ମୋଟର୍ସ ସାର୍ ଆପଣଙ୍କୁ କେମିତି ଲାଗିଲା ତାଙ୍କର ବିହେଭିୟରଠୁ ନେଇକି ତାଙ୍କର ଆଜି ଅନଭିଲ୍ କଲେ ଆମର ହ୍ୟାରିୟର ଇଭି, ତୃପ୍ତି ମୋଟର୍ସ ସାଙ୍ଗେ ଆପଣଙ୍କୁ କେମିତି ଭଲ ଲାଗିଲା?
ହଁ, ତୃପ୍ତି ମୋଟର୍ସ ମୋର ସାଙ୍ଗର ହିଁ ସେଇଟା ସୋରୁମ୍, ତ ମୋଠୁ ଟ୍ରଷ୍ଟ ଅଛି ତାଙ୍କ ସାଙ୍ଗରେ।
ସାର୍, ଆଗକୁ ପ୍ଲାନ୍ କରିବେ କି ହ୍ୟାରିୟର ନେବା ପାଇଁକା?
ହଁ, ମୁଁ ନେବି ଜରୁର, ମୁଁ ନେବି, ଟେଷ୍ଟ ଡ୍ରାଇଭ୍ ପରେ ନେବି, ହଁ।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଖାସ୍ କ'ଣ ଲାଗିଲା ଏ ଗାଡ଼ିରେ? ନର୍ମାଲ ହ୍ୟାରିୟର ଗାଡ଼ି, ଏ ଗାଡ଼ି ଭିତରେ ଆପଣଙ୍କୁ ଖାସ୍ କ'ଣ ଲାଗିଲା?
ଏଇଟା ପ୍ରଥମ ଜିନିଷଟା, ଏଇଟା ଇଲେକ୍ଟ୍ରିକ୍ ଗାଡ଼ି। ଏଇଟା ରନିଂ କରିଲେ ପଲ୍ୟୁସନ୍ ହେବ ନାହିଁ। ଆମେ ଯେଉଁ ଟେନସନ୍ ହେଉଛି କି ଆମର ଯେଉଁ ଡିଜେଲ ପେଟ୍ରୋଲ ଆମ ଇମ୍ପୋର୍ଟ କରୁଛେ ଯେଉଁ ମିଡ଼ିଲ୍ ଇଷ୍ଟରୁ, ରଷିଆରୁ, ତ ଆମ କ'ଣ ହେଉଛି, ଆମର ଇଣ୍ଡିଆର ସେଇଟା ଫରେକ୍ସ ରିଜର୍ଭଟା ଆମର କମୁଛି। ଆମର ଏଠି କ'ଣ ଇଲେକ୍ଟ୍ରିକ୍ ଗାଡ଼ିଟା ଆମର ନିଜ ରିସୋର୍ସରେ ଆମର ଇଲେକ୍ଟ୍ରିସିଟି ଆସିବ, ମାନେ ସ୍ୱଦେଶୀ ରୂପରେ ଆମର ଇକୋନୋମି ପାଇଁ ଫାଇଦା ଇଲେକ୍ଟ୍ରିକ୍ ଗାଡ଼ି ଚଲେଇଲେ। ତାପରେ ଆପଣ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ଟେଲ୍ ପାଇପ୍ ଏମିସନ୍ ନାହିଁ।
ଭିଡ଼ିଓରେ ବି ସାର୍ ଦେଖିଲେ ଆପଣଙ୍କର ପଥର ପାହାଡ଼ ଉପରେ ଡାଇରେକ୍ଟ ଆମର 34 ଡିଗ୍ରୀ ଆଙ୍ଗେଲରେ ଆପଣ ଗାଡ଼ି ଚଢ଼ି ଯାଉଛି, ୱିଦାଉଟ୍ ଆପଣ ଗୋଟେ ଇଞ୍ଚ ପଛକୁ ବି ଆସିନି। ଆପଣଙ୍କୁ ସେ ଭିଡ଼ିଓଟା କେମିତି ଲାଗିଲା?
ଏଟାର ଭଲ ଲାଗିଲା। ଏଟା ଅଲ୍ ହ୍ୱିଲ୍ ଡ୍ରାଇଭ୍ର କମାଲ ଆଉ ପାୱାରର କମାଲ ଟାଟାର।
ଯଦି କହିବା ଏସ୍ୟୁଭିରେ ଫାଷ୍ଟ ଟାଇମ୍ ଇଲେକ୍ଟ୍ରିକ୍ ଅଫରୋଡ଼ର ଯଦି ଆଣିଲା, ତାହେଲେ ଟାଟା ମୋଟର୍ସ ଆଣିଲା, ନାଇଁ କି?
ଆଜ୍ଞା।
ଆଉ ସାର୍, ଆମର କହିବା ଆଗକୁ ପ୍ଲାନ୍ କରିବେ ତୃପ୍ତି ମୋଟର୍ସ କୌଣସି ଗାଡ଼ି ଡେଲିଭରି ପାଇଁକା?
ଆଜ୍ଞା, ସେ କିମ୍ବା ଏଇ ଗାଡ଼ିଟା ପାଇଁ ମୁଁ ଟେଷ୍ଟ ଡ୍ରାଇଭ୍ ନେବି ଆଉ ଯଦି ଭଲ ଲାଗିଲା ତ ମୁଁ ପ୍ଲାନ୍ କରିବି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଗକୁ କେତେବେଳେ ଦେଖା ହେଲେ ସଫାରିର ରିଭ୍ୟୁ ବି ନେଇଯିବା। ତେବେ ଆମେ ଏଇଠି ଭିଡ଼ିଓ ସରିନି, ଆହୁରି ବହୁତ ଜିନିଷ ଅଛି। ଗାଡ଼ିର ଫିଚର୍ସଠୁ ନେଇକି ଆପଣଙ୍କୁ ଏକ୍ସଟ୍ରା କ'ଣ କ'ଣ ମିଳିବ ସେ ବିଷୟରେ ବି ଜାଣିବା। ହ୍ୟାରିୟର ଇଭିର ବାହାର ଯଦି ଆପଣ ଦେଖେଇବି, ଡିଜାଇନ୍ ଏଲିମେଣ୍ଟ ଯଦି କହିବା ପାଖାପାଖି ହ୍ୟାରିୟରର ଯେମିତି ରହିବ ସେମିତି ହିଁ ରହିବ। କିଛିଟା ଚେଞ୍ଜେସ୍ କେତେବେଳେ ଦେଖିବା ପାଇଁ ମିଳିବ, ଆପଣଙ୍କ ଫ୍ରଣ୍ଟ ଗ୍ରିଲ୍ଟା ଟୋଟାଲି କ୍ଲୋଜ୍ଡ ରହିବ। ଏଠି ଟାଟା ମୋଟର୍ସ ଲୋଗୋ, କନେକ୍ଟେଡ୍ DRLs ଦେଖିବା ପାଇଁ ମିଳିବ। ବର୍ତ୍ତମାନ ଏଇଟା ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ରେ ଅଛି। ଏଠି ଆପଣଙ୍କର ପ୍ରୋଜେକ୍ଟର ଲାଇଟ୍ ମିଳୁଛି, ଫଗ୍ ଲାଇଟ୍। ତା ସାଙ୍ଗରେ କହିବା ବ୍ୟାଟେରୀର ଭେଣ୍ଟିଲେସନ୍ ପାଇଁକା ଏଠି ଆପଣଙ୍କ ଗ୍ରିଲ୍ ରହିବ। ଏୟାର ଭେଣ୍ଟିଲେସନ୍ ପାଇଁକା ସାମ୍ନାରେ ଏଠି ଦେଖିପାରୁଥିବେ ପାର୍କିଂ ସେନ୍ସର, ଏଠି ଗୋଟେ, ଏଠି ଗୋଟେ ଆଉ ଏଠି ସାଇଡ଼୍ରେ ଗୋଟେ ଅଛି। ଟୋଟାଲ୍ ଆପଣଙ୍କର ଦେଖିବା ପାଇଁ ମିଳିବ ଛଅଟା ପାର୍କିଂ ସେନ୍ସର, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। ପୁରା ଟେନସନ୍ ନାହିଁ, ଆରାମସେ ଆପଣଙ୍କର ସବୁ ଜିନିଷ ରହିଯିବ। ପାର୍କିଂ ଆପଣ ଯେଉଁଠି ଟିକେ ଲାଗିଯାଉଥିବ, ସାଉଣ୍ଡ ହେବ। 360 କ୍ୟାମେରା ନାହିଁ ଏଥିରେ। ଏଥିରେ 360 ଉପରକୁ କ୍ୟାମେରା ଅଛି, ଯେଉଁଟାକି ଆପଣଙ୍କର ଗାଡ଼ି ତଳେ ଯାଉଥିଲା ଟାଇମ୍ରେ ବି କେମିତିଆ ରହୁଛି ସେ ଜିନିଷ ବିଷୟରେ ବି ଆପଣ ଜାଣିପାରିବେ। ଏଠି ଆପଣଙ୍କର ରହିଯାଉଛି ଫ୍ରଣ୍ଟରେ ଗୋଟେ କ୍ୟାମେରା। ତା ସାଙ୍ଗରେ ଆପଣଙ୍କର ଫ୍ରଣ୍ଟରେ ଯେଉଁ ଦେଖିବେ, ସେଠି ଆପଣ IRVMରେ ଇନବିଲ୍ଟ ଡ୍ୟାସ୍ କ୍ୟାମେରା ବି ଦେଖିବା ପାଇଁକା ମିଳିବ। ଆଉ ଟାଟା ମୋଟର୍ସର ଯଦି କହିବା ହ୍ୟାରିୟର ଇଭି କଥା, ଆପଣଙ୍କର ଅଲରେଡ଼ି ଜାଣିଦେଇଥିବେ। ଯେଉଁମାନେ ଭାବୁଥିବେ ଯେ ଓଡ଼ିଶାରେ ଲଞ୍ଚ ହେଇନି, ଓଡ଼ିଶାରେ ଅଲରେଡ଼ି ଲଞ୍ଚ ହେଇଗଲାଣି। ତୃପ୍ତି ମୋଟର୍ସ ବର୍ତ୍ତମାନ ଅଛୁ, ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେବି, ବୁକିଂ କରିପାରିବେ। ଆପଣଙ୍କର ଏଥିରେ ଦୁଇଟା ବ୍ୟାଟେରୀ କାପାସିଟି ମିଳିଯାଉଛି, ଗୋଟେ 65 କିଲୋ ୱାଟ୍ ଆଉ ଗୋଟେ 75 kilo watt. Company range claim କରୁଛି 622 କିଲୋମିଟର, ଯେଉଁଟା ଟପ୍ ମଡ଼େଲ୍ ଆସୁଛି। ଆଉ କମ୍ପାନୀ ଅଲରେଡ଼ି ଆମର କହିବା ଟାଟା ମୋଟର୍ସ କ୍ୱାଡ଼ ହ୍ୱିଲ୍ ଡ୍ରାଇଭ୍ରେ ଆପଣଙ୍କ ଆଡ଼ଭର୍ଟାଇଜ୍ କରୁଛି। କ୍ୱାଡ଼ ହ୍ୱିଲ୍ ଡ୍ରାଇଭ୍ କ'ଣ? ଆପଣଙ୍କ ପଛରେ ଗୋଟେ ମୋଟର ଅଛି, ଫ୍ରଣ୍ଟରେ ବି ଗୋଟେ ମୋଟର ଅଛି, କିନ୍ତୁ ଗାଡ଼ି ସର୍ବଦା ଷ୍ଟ୍ରିଟ୍ ମୋଡ଼ରେ ଯଦି କହିବା, ଆପଣଙ୍କ ରିଅର୍ ହ୍ୱିଲ୍ ଡ୍ରାଇଭ୍ରେ ଗାଡ଼ି ଚାଲିବ। ଆହୁରି ବହୁତ ଜିନିଷ ଅଛି, ଆପଣଙ୍କୁ ଆଗକୁ କହିବି ଭିଡ଼ିଓରେ। ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ଆମର ରହୁଛି, ଆଗରେ ତ ଯେମିତି ହେଲେ ସ୍ପେସ୍ ରହିବ। କେତେ ସ୍ପେସ୍ ରହୁଛି, ଆସନ୍ତୁ ଦେଖିବା। ଏଠି ଆପଣ ହୁଡ଼୍ ଦେଖିପାରୁଥିବେ। ହୁଡ଼୍ ଭଲ ଆପଣଙ୍କର ୱେଟ୍ ରହିବ, ଆପଣଙ୍କ ଏକ୍ସରସାଇଜ୍ ବି କହିଯିବ ହୁଡ଼୍ଟା ଯେତିକି ୱେଟ୍ ରହିବ। ଏଠି ଆପଣ ଗୋଟେ ଛୋଟ ଟ୍ରଙ୍କ ମିଳିଯାଉଛି, ଆରାମସେ ଆପଣ ଜିନିଷପତ୍ର ରଖିପାରିବେ। ଏଠି ଦେଖନ୍ତୁ, ଯେତିକି ଫ୍ଲୁଇଡ଼ ଆଇଟମ୍ ଏଠି ଆପଣ ବ୍ରେକ୍ଠୁ ନେଇକି ଆପଣ ସବୁ ଜିନିଷ ରହିଯାଉଛି, ଏଠି ଆପଣ ଆକ୍ସେସ୍ କରିପାରିବେ। ଆଉ ଡିଜାଇନ୍ ଯଦି କହିବେ, ଆପଣଙ୍କର ଅଣ୍ଡର ଦି ହୁଡ଼୍ ବି ଭଲ ଡିଜାଇନ୍ ଆପଣଙ୍କର ରହିବ। ଏତେ କିଛି ମେସି ନାହିଁ କି ଆପଣଙ୍କୁ କନଫ୍ୟୁଜ୍ ହେବାର ନାହିଁ। ବହୁତ ହି ବଢ଼ିଆ ଆକାରରେ ଇନ୍ସୁଲେସନ୍ ଦିଆହେଇଛି ଗାଡ଼ିରେ। ତେବେ ଆସନ୍ତୁ ଦେଖିବା ବ୍ୟାକ୍ରେ ଆପଣଙ୍କୁ ବୁଟ୍ ସ୍ପେସ୍ କେତେ ମିଳୁଛି। ବହୁତ ହି ବଢ଼ିଆ ସାଉଣ୍ଡ ହେଉଛି। ଏଠି ଆପଣ ଗୁଡିୟର ଟାୟାର ଦେଖିବା ପାଇଁକା ମିଳିବ। ପାଖାପାଖି 19 ଇଞ୍ଚ ଟାୟାର ରହିଯିବ, 245/55। ଆଉ ଆପଣଙ୍କର ଏରୋଡାଇନାମିକ୍ସ ହିସାବରେ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁକା ଆଲୟ ହ୍ୱିଲ୍ ସେମିତିଆ ଡିଜାଇନ୍ କରାହେଇଛି। ଏଠି ଇଭିର ବ୍ୟାଜିଂ ରହିଯିବ। ଆଉ ଏଠି ଆପଣଙ୍କର କହିବା ଫୁଟ୍ ଷ୍ଟେପ୍ ରାଇଜର୍ ବି ରହିଯାଇଛି। ଡିଜାଇନ୍ ପାଖାପାଖି ଆପଣଙ୍କର ରହିବ ସେମ୍ ହ୍ୟାରିୟର ଯେମିତିଆ ଡିଜାଇନ୍ ସେମିତି। ଏଠି ଆପଣଙ୍କର ଚାର୍ଜ କରିବା ପାଇଁକା ପୋର୍ଟ ଦେଇଦେଉଛି। ତେବେ ଏଠି ଆପଣଙ୍କର ଯେଉଁଟା ଘରେ ଏସି ଚାର୍ଜ ବସେଇବେ, ଏଇଟା ଆପଣ ପାଖାପାଖି 7.2 କିଲୋୱାଟ୍ର ବସେଇ ପାରିବେ। ଏଇଟା ଆପଣଙ୍କ ଏସି ଚାର୍ଜ ବସେଇ ପାରିବେ। ଡିସି ଫାଷ୍ଟ ଚାର୍ଜିଂରେ ଆପଣଙ୍କର ଏଠି ଦୁଇଟା ପୋର୍ଟ ୟୁଜ୍ ହେବ। ପାଖାପାଖି 120 କିଲୋୱାଟ୍ ଫାଷ୍ଟ ଚାର୍ଜିଂ ଆପଣ କରିପାରିବେ। ଆଉ ଏଠି ବ୍ୟାକ୍ରେ ବି ଆପଣଙ୍କୁ ଛଅଟା ପାର୍କିଂ ସେନ୍ସର ଦେଖିବା ପାଇଁକା ମିଳିବ। ଏଠି ଆପଣ ବ୍ୟାସ୍ ପ୍ଲେଟ୍, ତା ସାଙ୍ଗରେ ହ୍ୟାରିୟର ଇଭି ଆପଣଙ୍କର ବ୍ୟାଜିଂ ଏଠି ମିଳିବ। ଏଠି ଆପଣଙ୍କ କନେକ୍ଟେଡ଼ ଲାଇଟ୍, ଆଉ ଏଠି ଆପଣଙ୍କର ରହିଯିବ କ୍ୟାମେରା, ବ୍ୟାକ୍ ଆପଣଙ୍କ ଡିଫଗର, ଆଉ ଠିକ୍ଠାକ୍ ୱାଇପର୍ ବି ଦେଖିବା ପାଇଁ ମିଳିବ ବ୍ୟାକ୍ ସ୍କ୍ରିନ୍ ପାଇଁକା। ଆଉ ଭୋକାଲ୍ ଲୋକାଲ୍ ଆପଣ ଜାଣିଥିବେ ଅଲରେଡ଼ି। ଏଠି ଆପଣ ଲାଇଟ୍ ଦେଖନ୍ତୁ, ଯେମିତି ହ୍ୟାରିୟର ଆପଣ ଡିଜାଇନ୍ ରହିଛି ସେମିତି ରହିବ। ଆଉ ଦେଖନ୍ତୁ, ଗୋଟେ ଭଲ ସାଇନ୍ ଦିଆହେଇଛି। ଯେହେତୁ ଆମର ଆଡାସ୍ ଅଛି, ଲେଭେଲ୍ 2 ଅଛି, ଅଟୋ ବ୍ରେକ୍ କିପ୍ ଡିଷ୍ଟାନ୍ସ ଆପଣଙ୍କର ଦେଖିପାରୁଥିବେ, ଅଲରେଡ଼ି ଲେଖା ହେଇଯାଇଛି, ଯାହାଫଳରେ ପଛ ଲୋକ ଜାଣିପାରିବେ ଯେ ଅଟୋ ବ୍ରେକ୍ କେତେବେଳେ ମାରିପାରିବେ, ଟିକେ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲିବି। ଇଲେକ୍ଟ୍ରିକ୍ ଆପଣଙ୍କୁ ବୁଟ୍ ଓପନିଂ ଦେଖିବା ପାଇଁକା ମିଳିବ। ପାର୍ସଲ ଟ୍ରେର ଆପଣ ସାଇଜ୍ ଦେଖିପାରୁଥିବେ, ବହୁତ ହି ବଡ଼ ଅଛି ପାର୍ସଲ ଟ୍ରେର ସାଇଜ୍। ଆଉ ଯେହେତୁ ବ୍ୟାଟେରୀ ଆପଣଙ୍କର ରହୁଛି, ସେଥିପାଇଁକା ଆପଣଙ୍କର ବୁଟ୍ ଯଦି କହିବା ଟିକେ ହାଇଟ୍ ବି ରହିବ। ଏଠି ଆପଣ ସ୍ପେୟାର ହ୍ୱିଲ୍ ରହିଯାଇଛି। ବହୁତ ଇଲେକ୍ଟ୍ରିକ୍ ଗାଡ଼ିରେ ସ୍ପେୟାର ହ୍ୱିଲ୍ ଆସୁନି, ଟାୟାର ପଙ୍କଚର କିଟ୍ ଆସୁଛି, କିନ୍ତୁ ଆପଣ ହ୍ୟାରିୟର ଇଭିରେ ଦେଖିବା ପାଇଁ ମିଳିବ ସ୍ପେୟାର ହ୍ୱିଲ୍। ଏଠି ଆପଣଙ୍କର ଟୁଲ୍ସ ବି କିଛିଟା ମିଳିଯାଉଛି। ଆଉ ସବୱୁଫର ଯଦି କହିବି, ଏଠି ଆପଣ ଦେଖନ୍ତୁ, ସବୱୁଫରଟା ଏଇଠି ହିଁ ଆପଣଙ୍କର ରହିଯିବ। ଏଠି ଦେଖନ୍ତୁ, ସବୱୁଫରଟା ଏଠି ମିଳିଯିବ। ଏଠି ଆପଣଙ୍କର ସୁଇଚ୍ ଅଛି ବନ୍ଦ କରିବା ପାଇଁକା, ଦେଖନ୍ତୁ। କିନ୍ତୁ ମେନ୍ ଜିନିଷ ଆପଣଙ୍କ କ'ଣ ରହୁଛି, ଏଠି ଆପଣ ପ୍ରଥମ ଥର ପାଇଁକା ଇଲେକ୍ଟ୍ରିକ୍ କାର୍ ଦେଖିବା ପାଇଁ ମିଳିବ ଅଲ୍ ହ୍ୱିଲ୍ ଡ୍ରାଇଭ୍ରେ, ଯେଉଁଟାକି ଆପଣଙ୍କର କହିବା ସବୁ ଜାଗାରେ ଯିବ। ସବୁ ଜାଗାରେ ଯିବ ବୋଲିକା ଏଠି ଆପଣଙ୍କ ପଥର ଟାଇପ୍ର ବି, ଡୁପ୍ଲିକେଟ୍ ପଥର ଅବଶ୍ୟ, କିନ୍ତୁ ଆପଣ ଏମିତିଆ ଜାଗାରେ ଚଢ଼ିକି ଯାଇପାରିବ। ଏଠି ଆପଣ ସାଇଡ଼୍ରେ ଆସନ୍ତୁ ଭାରି, ଦେଖନ୍ତୁ, "Performance that gives you goosebumps, technology like you have never seen before, a cabin that you want to live in. Harrier .ev with quad wheel drive, dual motor." ଗାଡ଼ି ଡିଜାଇନ୍ କହିବି, ଆପଣଙ୍କ ଭିତର ବି ଅଲରେଡ଼ି ଆପଣଙ୍କୁ ଦେଖିବି। ଆପଣ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ଏବେ ଆସିବ ଗାଡ଼ିର ପାୱାର ଉପରେ। ଗାଡ଼ି ଆପଣ ଦେଖନ୍ତୁ, ଦୁଇଟା ବ୍ୟାଟେରୀ କାପାସିଟି ଆସିବ, 65 kilowatt, 75 kilowatt, lithium iron phosphate LFP battery ସାଙ୍ଗରେ ଆସିବ। ଅଣ୍ଡର ଫ୍ଲୋରରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଇଲେକ୍ଟ୍ରିକ୍ ମୋଟର ଆପଣ ଦୁଇଟା ଆସିବ। ଫ୍ରଣ୍ଟରେ ଏସି ଇଣ୍ଡକ୍ସନ୍ ମୋଟର, ରିଅରେ ପରମାନେଣ୍ଟ ମ୍ୟାଗ୍ନେଟ୍ ସିଙ୍କ୍ରୋନସ୍ ମୋଟର ଆସିବ ଭାରି। ଆପଣଙ୍କର କହିବା ମ୍ୟାକ୍ସିମମ୍ ମୋଟର ପରଫର୍ମାନ୍ସ ଯେଉଁଟା ଟପ୍ ମଡ଼େଲରେ ଆସିବ 390 BHP ଆଉ 504 newton meter torque ଆସିବ। ଡ୍ରାଇଭିଂ ରେଞ୍ଜ 622 କିଲୋମିଟର ଆସୁଛି। Acceleration 0 to 100 6.3 second, ଯେଉଁଟା ଆପଣଙ୍କର ବୁଷ୍ଟ ମୋଡ଼ରେ ରହିବ। ଡିସି ଫାଷ୍ଟ ଚାର୍ଜିଂରେ ଆପଣଙ୍କୁ 20ରୁ 80% ପାଖାପାଖି 25 ମିନିଟ୍ରେ ଦେଖିବା ପାଇଁ ମିଳିବ, ଯେଉଁଟା 120 kilowatt DC fast charging ରହିବ। ଏସି ଫାଷ୍ଟ ଚାର୍ଜିଂରେ ଆପଣଙ୍କୁ ପାଖାପାଖି ସାଢ଼େ 10 ଘଣ୍ଟାରେ ଚାର୍ଜ ହେଇଯିବ 7.2 କିଲୋୱାଟ୍ ଚାର୍ଜରରେ। ଅଲ୍ ହ୍ୱିଲ୍ ଡ୍ରାଇଭ୍ ରହିବ। ତା ସାଙ୍ଗରେ ଆପଣଙ୍କର କହିବା ହ୍ୱିଲ୍ ବେସ୍ କଥା, 2741 ଏମ୍ଏମ୍ର ହ୍ୱିଲ୍ ବେସ୍ ଆପଣଙ୍କର ଆସିବ ଭାରି। ସସ୍ପେନ୍ସନ୍ରେ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ସସ୍ପେନ୍ସନ୍ ଦେଖିବା ପାଇଁ ମିଳିବ, front suspension with MacPherson strut and stabilizer bar with FDD and MTVL shockers। ଆଉ ଆପଣଙ୍କ ଚାସି ଟାଇପ୍ ରହିବ ୟୁନିବଡି ମନୋକକ୍ ଫ୍ରେମ୍ ସାଙ୍ଗରେ। ଆଗରେ ଡିସ୍କ ବ୍ରେକ୍, ପଛରେ ଡିସ୍କ ବ୍ରେକ୍ ରହିବ। ଗାଡ଼ିର ଟର୍ଣ୍ଣିଂ ରେଡ଼ିୟସ୍ ଯଦି କହିବା, 5.75 ମିଟର ଆସିବ ଭାରି।
ତା ସାଙ୍ଗରେ ଆପଣଙ୍କର ରେଡ଼ିଆଲ ଟ୍ୟୁବଲେସ୍ ଟାୟାର ରହିବ ଏରୋ ଆଲୟ ହ୍ୱିଲ୍ ଡିଜାଇନ୍ ସାଙ୍ଗରେ। ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଭ୍ୟାରିଆଣ୍ଟ। କେଉଁ କେଉଁ ଭ୍ୟାରିଆଣ୍ଟ ଆସିବ? ଭ୍ୟାରିଆଣ୍ଟ କେତେ ଟଙ୍କାର ଷ୍ଟାର୍ଟିଂ ହେଉଛି?
ଭ୍ୟାରିଏଣ୍ଟ ଦେଖନ୍ତୁ, ଆପଣଙ୍କ ବେସ୍ ମଡେଲ ଯଦି ଆମେ କହିବା, ତାର ଆଡ଼ଭେଞ୍ଚର ମଡେଲ ରହୁଛି 65 କିଲୋୱାଟ୍ ଯେଉଁଟା ଆପଣଙ୍କର ରହୁଛି, ସେଟା ଆପଣଙ୍କ ଷ୍ଟାର୍ଟିଂ ହେଉଛି 22 ଲ୍ୟାକ୍ସରୁ।
ଅନ୍ ରୋଡ଼ ନା X showroom?
On road.
On road.
On road.
ତାପରେ ଆମର
ଟୋଟାଲ ତିନିଟା ଆମର ରହୁଛି ଭ୍ୟାରିଏଣ୍ଟ ରହୁଛି। ଗୋଟେ ରହୁଛି ଆଡ଼ଭେଞ୍ଚର, ଗୋଟେ ରହୁଛି ଫିୟରଲେସ୍, ଗୋଟେ ରହୁଛି ଏମ୍ପାୱାର୍ଡ। ଆଡ଼ଭେଞ୍ଚରରେ ଆମେ କେବଳ 65 ଭେରିଏଣ୍ଟଟା ଆମେ କ୍ୟାଚ୍ କରିପାରିବା। ଫିୟରଲେସ୍ରେ ଆପଣଙ୍କୁ ଦୁଇଟାଙ୍କ ଅପସନ୍ ମିଳିଯିବ, 65, 75, ଆଣ୍ଡ ଏମ୍ପାୱାର୍ଡରେ ଆପଣଙ୍କୁ 75 ରେଞ୍ଜ ମିଳିବ। ଏଇଟା ଆମେ ଯେଉଁଟା କରେଣ୍ଟଲି ଏବେ ଯେଉଁଟା ଆମେ ଡ୍ରାଇଭ୍ କରୁଛନ୍ତି, ଏଇଟା ହେଲା ଅଲ୍ ହ୍ୱିଲ୍ ଡ୍ରାଇଭ୍ଟା, ଏମ୍ପାୱାର୍ଡ 75।
Quad wheel drive.
Quad wheel drive.
ଆଉ ଆମର କହିବେ ଟପ୍ ମଡେଲଟା ପୁରା।
ଟପ୍ ମଡେଲ ପୁରା।
ଏଇଟାର ପ୍ରାଇସିଂ?
ଏଟାର ପ୍ରାଇସିଂ ଆପଣଙ୍କୁ ଆସିଯାଉଛି 3175।
ଆଉ ଯେଉଁଟା ମେନ୍ ଭିଡ଼ିଓରେ ଆମେ ପଚାରିବାକୁ ଭୁଲି ଯାଇଛୁ, ସବସିଡ଼ି କଥା। ସବସିଡ଼ି କେତେ ଟଙ୍କା ମିଳୁଛି?
ଦେଖନ୍ତୁ, ଓଡ଼ିଶା ସରକାର ଏବେ ଆମର ପ୍ରତିଟି ଇଭି ୟୁଜର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି ସବସିଡ଼ିଟା।
1.5 ଲକ୍ଷ।
1.5 ଲକ୍ଷ ଟଙ୍କାର।
କେତେ ଡାଉନ୍ ପେମେଣ୍ଟରେ ଗାଡ଼ି ମିଳିପାରିବ ଷ୍ଟାର୍ଟିଂ?
ଦେଖନ୍ତୁ, ଡାଉନ୍ ପେମେଣ୍ଟଟା ତ ବେସିକାଲି ଫାଇନାନ୍ସ ପାର୍ଟଟା ଯେଉଁଟା, ସେଇଟା ପ୍ରୋଫାଇଲିଂ ଉପରେ ଡିପେଣ୍ଡ କରୁଛନ୍ତି। କଷ୍ଟମର ଯିଏ ନେବେ, ସେ କ'ଣ କରୁଛନ୍ତି, ତାଙ୍କର ବିଜନେସ୍ ରହୁଛି କିମ୍ବା ଲେଟ୍ସ ସେ ଜବ୍ ପ୍ରୋଫାଇଲ୍ ରହୁଛି ତ। ବଟ୍ ମିନିମମ୍ ଆପଣ ଗୋଟେ ଅନ୍ ରୋଡ଼ 4 ଟୁ 5 ଲ୍ୟାକ୍ସ ଦେଲେ ଆପଣ ଗାଡ଼ି ନେଇପାରିବେ।
4ରୁ 5 ଲକ୍ଷ ଟଙ୍କା।
4ରୁ 5 ଲକ୍ଷ।
ତେବେ ସୋରୁମ୍ରୁ ବାହାରିକି ଆସିକି ପହଞ୍ଚିଯାଇଛୁ ସିଧା ଫିଲ୍ଡ ଉପରେ। ଆମ ସାଙ୍ଗେ ଭାଇ ଅଛନ୍ତି। ଖାସ୍ କରି ଆପଣମାନଙ୍କ ପାଇଁ ସମନ ମୋଡ଼, ସୁଇଚ୍ ଚିପିଲେ ଗାଡ଼ି ଆପଣଙ୍କ ପାଖକୁ ଆସିବ, ସେଇ ଜିନିଷଟା ଦେଖିବା ପାଇଁ ଆମେ ଆସିକି ପହଞ୍ଚିଛୁ। ଭାଇ, ଆମର ଗୋଟେ କଥା କୁହନ୍ତୁ, ସେଇ ଜିନିଷଟା ଯେଉଁ କରିବା ବର୍ତ୍ତମାନ, ସେଇଟା ସତରେ କାମ କରିବ ଟି?
ସତରେ କାମ କରିବ।
ସତରେ କାମ କରିବ?
100%।
ମାନେ ଏମିତିଆ କେଉଁ ଗାଡ଼ିରେ ଆଜି ପର୍ଯ୍ୟନ୍ତ ଆସିନି?
ନୋ।
ଆସିନି?
ନୋ।
ଆଉ ଆମର କହିବା ପୁଣି ଦେଶୀ ବ୍ରାଣ୍ଡର ଗାଡ଼ିରେ ଏମିତିଆ ସିଷ୍ଟମ୍ ଦିଆ।
ନିହାତି।
ଗାଡ଼ି ଆମଠୁ ପାଖାପାଖି କହିବା 14-15 ମିଟର ଦୂରରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି, ଆପଣ ଭିତର ସଟ୍ ବି ଦେଖିପାରୁଥିବେ। ଷ୍ଟେରିଂ ହ୍ୱିଲ୍ରେ କେହି ବି ବସିନାହାନ୍ତି ବର୍ତ୍ତମାନ। ଷ୍ଟେରିଂ ହ୍ୱିଲ୍ରେ ଯେଉଁଠି ଗାଡ଼ି ଆମର ଯେଉଁମାନେ କଣ୍ଟ୍ରୋଲ କରନ୍ତି, ଯିଏ ଚଲାନ୍ତି, ସେଠି କେହି ନାହାନ୍ତି। ସଟ୍ ଅଲରେଡ଼ି ଆପଣ ଦେଖିପାରୁଥିବେ। ଭାଇଙ୍କ ପାଖରେ କି ଅଛି? ଭାଇ, କିଟା ଟିକେ ଦେଖେଇ ଦିଅନ୍ତୁ।
ସିଙ୍ଗଲ ପ୍ରେସ୍ରେ ଆମେ ଆଣିବା ଗାଡ଼ିକୁ।
ଗାଡ଼ି ଆପଣ ଗାଡ଼ି କି ଯେଉଁମାନେ ଧରିକି ପ୍ରେସ୍ କରିବେ, କି ବାଲା ପାଖକୁ ଆସିବ।
କି ବାଲା ପାଖକୁ ଆସିବ।
ଆମର ଟିକେ ଭାଇ ଡେମୋଟା ଦେଖେଇ ଦିଅନ୍ତୁ।
ନିହାତି। ଗାଡ଼ି ଏବେ ଆମେ ଅନ୍ କରିବା।
ଆପଣ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ପାଖକୁ ଆସୁଛି। ଡ୍ରାଇଭର ଭିତର ସାଇଡ଼୍ରେ କେହି ନାହାନ୍ତି। ଆମେ ଟିକେ ଆଉ ଟିକେ ଦୂରକୁ ପଳେଇବୁ। ଭାଇ, ଗାଡ଼ି ଚଢ଼େଇ ଦେବନି ତ?
ନାଇଁ ଭାଇ।
ଚଢ଼ିବନି ତ?
ନାଇଁ।
ତ ଆଗରେ ଠିଆ ହେଲେ କ'ଣ ହବ? ଆଗରେ ଠିଆ ହେଲେ କ'ଣ ହବ?
ରହିଯିବ।
ଆଗରେ ଠିଆ ହେଇଛି ମୁଁ, ଦେଖିବା କ'ଣ ହେଉଛି। ଆଗରେ ଠିଆ ହେଇଯାଉଛି, ଗାଡ଼ି ବି ରହିଗଲା ଆମର। ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ହେଇଗଲା। ତଥାପି ଆମେ ଆଉ ଥରେ କ'ଣ କରିବା ନା ଟିକେ ଦୂରକୁ ଯାଇକି କରିବା।
ଦୂରକୁ ଯାଇ କରିବା।
ଦୂରକୁ ଯାଇକି କରିବା।
ଡେଫିନେଟଲି। ଆମେ ଗାଡ଼ିକୁ ଡାକିବା ଆମ ସାଙ୍ଗରେ ହିଁ।
ଲୋକମାନେ କହିବେ, ଆପଣ ଏତେ ଦୂରରେ ଥିଲେ, ଏତେ ପାଖକୁ କେମିତି ପଳେଇଲେ? ଦେଖନ୍ତୁ, ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଆମର ଟାଟାର ଆସିଛି ନୂଆ ବଡ଼ ଗାଡ଼ି, ପୁରା ଚଲତା ଫିରତା ରିମୋଟ୍ କଣ୍ଟ୍ରୋଲ ଗାଡ଼ି ପୁରା।
ସିଓର।
ଏଠି ଦେଖନ୍ତୁ। ଆଉ ଇଏ ଭାଇ କହିବା କେତେ ପ୍ରିସିସନ୍ ଲେବୁଲରେ କାମ କରୁଛି ଭାଇ?
ଦେଖନ୍ତୁ। ଡେଫିନେଟଲି ସମନ ମୋଡ଼ରେ ଆମେ ଯଦି କହିବା, ସମନ ମୋଡ଼ରେ 100% ଆକ୍ୟୁରେସିରେ କାମ କରିବ। ଏବେ ଯେତିକି ବାଟରୁ ଆମେ ଟ୍ରାଭେଲ୍ କଲେ, ଏକ୍ଜାକ୍ଟଲି ଏଇ ପଏଣ୍ଟରେ ସେ ରହିଗଲା, ଆମେ ଦେଖିବା। ତ ରହିଯିବାର କଜ୍ is କି because ସିଏ ଗୋଟେ ଟାଇମ୍ରେ କେବଳ 12 ମିଟର ହିଁ ଟ୍ରାଭେଲ୍ କରିବ, ଯୋଉଟାକି ସେ ଅଲରେଡ଼ି ଟ୍ରାଭେଲ୍ କଲା।
12 ମୋତେ ଗୋଟେ କଥା କହନ୍ତୁ, ମୁଁ ଏମିତି ଆଗରେ ଠିଆ ହେଲି, ରହିଗଲା। ସେମିତି ପାର୍କିଂ ସ୍ପେସ୍ରେ ହେଇଗଲା କି ଟାଇଟ୍ ସ୍ପେସ୍ରେ ଗୋଟେ କୁକୁର ଯଦି ପଳେଇ ଆସିଲା କି ଗୋଟେ ମଣିଷ ପଳେଇ ଆସିଲା, ରହିଯିବ କି କ'ଣ?
ଡେଫିନେଟଲି। ଦେଖନ୍ତୁ, କେବଳ ସମନ ମୋଡ଼ରେ ନୁହଁ, ଯେବେ ବି ଆମେ ଅଟୋ ପାର୍କିଂ ବି କରିବା, ଲେଟ୍ ସେ ଆମ ଆଗରେ କିମ୍ବା ପଛ ଜାଗାରେ କୋଉଠି ବି ଯଦି ଅବଷ୍ଟାକଲ୍ କିଛି ରହୁଛି, 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଗାଡ଼ି ସେଟାକୁ ହୋଲ୍ଡ କରିକି ରଖିବ ତା ଅଟୋ ପାର୍କିଂ ସିଷ୍ଟମକୁ। 30 ସେକେଣ୍ଡସ୍ ଭିତରେ ଯଦି ସେ ଅବଷ୍ଟାକଲ୍ ମୁଭ୍ କରୁଛି, ସେ କଣ୍ଟିନ୍ୟୁ କରିବ, ଅଦରୱାଇଜ୍ ସେଟାକୁ ସେ ଆବର୍ଟ କରିଦେବ।
ଆଉ ତ ଆସିବନି?
ଆଉ ଆସିବନି।
ବହୁତ ହି ବଢ଼ିଆ ସିଷ୍ଟମ୍ ଆଉ ସେଫ୍ଟି ସିଷ୍ଟମ୍ ବି ବହୁତ ହି ଜବରଦସ୍ତ ରହିଛି। ତେବେ ଏଠି ଆପଣ ଦେଖିଦେଲେ ମେନ୍ ଆପଣଙ୍କର କହିବା ସମନ ମୋଡ଼, ଆପଣଙ୍କୁ ଗାଡ଼ିକି ଡାକିଲେ ଗାଡ଼ି ଆପଣଙ୍କ ପାଖକୁ ଆସିବ, ଆପଣ ଗାଡ଼ି ପାଖକୁ ଯିବା ଦରକାର ନାହିଁ। ତେବେ ଏବେ ନେକ୍ସଟ ଦେଖିବା ଅଟୋ ପାର୍କିଂ ମୋଡ଼। ଅଟୋ ପାର୍କିଂଟା କେମିତି କାମ କରୁଛି, ସେଇଟା ବି ଦେଖିବା। ଆଉ ଥରେ, ଆଉ ଥରେ ହାତ ଦେଖାଅ। ଏ ଗାଡ଼ି ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ହ୍ୟାରିୟର ଇଭିରେ। ଗାଡ଼ି ଆପଣଙ୍କୁ ଏତେ ବଡ଼ ବାହାରୁ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ଏଡ଼େ ବଡ଼ ଗାଡ଼ି ଚଲାଉଛନ୍ତି। ବହୁତ ହି ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁକା।
ସୁଇଚେସ୍ ଯେଉଁଟା ରହୁଛି, ଏଇଟା ହେଲା ଆମର କି ଫବ୍, ଏଟାକୁ ଆମେ କହୁଛନ୍ତି। କି ଫବ୍ରେ ଟୋଟାଲ୍ ଆମେ 11ଟା ଆକ୍ସନ୍ସ କରିପାରିବା। 11ଟା ଆକ୍ସନ୍ସ କ'ଣ? ଏଇଟା ଆମେ ଯଦି ଷ୍ଟାର୍ଟିଂ ଯିବା, ଏଇଟା ଆମ ଲକ୍ ବଟନ୍। ଗାଡ଼ିକୁ ଏଥିରେ ଆମେ ଲକ୍ କରିପାରିବା। ଯଦି ମୁଁ ଦେଖେଇବି, ସେକେଣ୍ଡ, ଏଇଟା ଆମର ରହୁଛି ଗାଇଡ଼ ମି ହୋମ୍ ଲ୍ୟାମ୍ପସ୍। ଗାଇଡ଼ ମି ହୋମ୍ ଲ୍ୟାମ୍ପସ୍ ଆମେ ଚାହିଁଲେ କେବଳ ଲାଇଟ୍ଟା ହିଁ ଅନ୍ କରିପାରିବା। ଏଇଟା ଆମର ରହୁଛି ଅନଲକ୍ ବଟନ୍, ଗାଡ଼ିକୁ ଅନଲକ୍ କରିହେବ। ଏଇଟା ଆମର ରହୁଛି ଟ୍ରଙ୍କ, ଆମେ ବୁଟ୍ ସ୍ପେସ୍ଟା ଓପେନ୍ କରିପାରିବା। ତାକୁ ଛାଡ଼ିକି ଆହୁରି ଚାରିଟା ଏକ୍ସାଇଟିଂ ଫିଚର୍। ଏଇଠି ପି ଦେଖୁଥିବେ, ପି ପାଖରେ ଏଇଠି ଷ୍ଟେରିଂ ହ୍ୱିଲ୍ ଅଛି। ପି ୱିଥ୍ ଷ୍ଟେରିଂ ହ୍ୱିଲ୍ ମାନେ ଏଟାକୁ ଆମେ ଅଟୋ ପାର୍କିଂ କରିପାରିବା। ୟେସ୍, ବାହାରୁ ରିମୋଟ୍ରେ, ଆମେ ବସିବାନି ଗାଡ଼ିରେ, କେବଳ ଅଟୋ ପାର୍କିଂ କରିବା।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଫିଚର 11ଟା ଦେଇଛି।
11ଟା ଫଙ୍କସନ୍ ଆମେ ଏଥିରେ କରିପାରିବା।
ଆଉ ଇଏ ଆପଣଙ୍କର ଝିଅ ପିଲାଙ୍କ ମେକଅପ୍ କିଟ୍ ଭଳିଆ ଦେଖାଯାଉଛି, କିନ୍ତୁ 11ଟା ଫିଚର ଅଛି ପୁରା।
11ଟା ଫିଚର।
ବେଶୀ ନାହିଁ, ମାତ୍ର କହିବା 25-27 ଲକ୍ଷ ଟଙ୍କାର ଜିନିଷଟା ଆଉ।
ନିହାତି।
ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ବି ରହୁଛି ଫିଚର ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣଙ୍କୁ ପଡଲ ଲ୍ୟାମ୍ପ ବି ଦେଖିବା ପାଇଁକା ମିଳିବ। ଆଉ ଏଠି ଆପଣ ଚାରିଟା ୱାନ୍ ଡାଉନ୍ ଆପଣଙ୍କର ଗ୍ଲାସ୍ ଅପ୍ ଆଣ୍ଡ ଡାଉନ୍ ଦେଖିବା ପାଇଁକା ମିଳିବ। ଏଠି ଆପଣ ଇଲେକ୍ଟ୍ରିକାଲ ରହିଯାଉଛି, ଆପଣ ଆଡ଼ଜଷ୍ଟ କରିପାରିବେ। ଏଠି ଆଗକୁ ନେଇପାରିବେ ସିଟ୍କୁ, ପଛକୁ ନେଇପାରିବେ, ଆଉ ଉପରକୁ ବି କରିପାରିବେ। ଆଉ ହାଇଟ୍ ବି ଏଇଠି ଦେଖନ୍ତୁ, ହାଇଟ୍ ବି ଆପଣଙ୍କର ରହିବ। ଆଉ ମେମୋରି ଫଙ୍କସନ୍ ବି ଦେଇଦେଇଛି 1 2 3। ଆଉ ଭେଣ୍ଟିଲେଟେଡ଼ ସିଟ୍ ଯେହେତୁ, ଏଇଟା ବି ଆପଣ ଆକ୍ଟିଭେଟ୍ କରିପାରିବେ ଆପଣଙ୍କ ହିସାବରେ, ଯାହାଫଳରେ ଆପଣଙ୍କୁ ଖରାଦିନେ ଟେନସନ୍ ନାହିଁ। ଏଥିରେ ଆପଣଙ୍କର ଯେଉଁ କହିବା ଭେଣ୍ଟିଲେସନ୍ଟା ଆପଣଙ୍କ ନର୍ମାଲ୍ ରହିବ, ହିଟିଂ ଆଉ ଆପଣଙ୍କର କୋଲ୍ଡର କିଛି ମାନେ ସେମିତି ପ୍ରୋଭିଜନ୍ ନାହିଁ, କିନ୍ତୁ ଆପଣଙ୍କର କହିବା ଏୟାର ଆପଣଙ୍କର ସିଟ୍ରୁ ଆପଣଙ୍କର ବାହାରିବ। ଏଠି ଅଲରେଡ଼ି ଆପଣ ଦେଖିଦେଲେ। ଭିତରୁ କିଛିଟା ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆପଣଙ୍କୁ ଡିଜିଟାଲ ଡିସପ୍ଲେ ମିଳିଯିବ ଆଉ ଠିକ୍ଠାକ୍ ଆପଣଙ୍କର ଭିଜିବିଲିଟି ବି ଆସୁଛି ଭାରି। 383 ରେଞ୍ଜ ଆପଣଙ୍କର ଦେଖାଉଛି। ପାଖାପାଖି ଯଦି କହିବା 80% ବ୍ୟାଟେରୀ, 383 କିଲୋମିଟର ଆପଣ ଦେଖାଉଛି ରେଞ୍ଜ। ଆଉ ଏଠି ଦେଖନ୍ତୁ, ଟାଟା ମୋଟର୍ସ ଫୋର୍ ସ୍ପୋକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଷ୍ଟେରିଂ ହ୍ୱିଲ୍ ବଟମ୍ ଆପଣଙ୍କର ଫ୍ଲାଟ୍ ରହୁଛି, ଆପଣଙ୍କୁ ଲେଦର ଫିନିସିଂ ମିଳିଯିବ ଷ୍ଟେରିଂରେ। ଆଉ ଏଠି ଆପଣ ଷ୍ଟିଚିଂ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ରହିଛି। ଏସି ଭେଣ୍ଟ ହେଇଗଲା। ଏଠି ଆପଣଙ୍କର ସାଇଡ଼୍ରେ ଦେଖନ୍ତୁ, ପ୍ଲାଷ୍ଟିକ୍ ଆପଣ ରହିଯିବ। ଏଠି ଆପଣଙ୍କର ଲାଇଟ୍ ବି ରହିଯାଉଛି, ରେଡ଼୍ କଲର୍ରେ ଅଛି ଆପଣଙ୍କର ଆମ୍ବିଏନ୍ସ ଲାଇଟିଂ। ସାମସଙ୍ଗର QLED ଆପଣଙ୍କର ଡିସପ୍ଲେ ଲାଗିଛି। ଆପଣ ଟଚ୍ ରେସ୍ପନ୍ସ ଯଦି କହିବି, ଭଲ ଟଚ୍ ରେସ୍ପନ୍ସ ଆପଣଙ୍କୁ ମିଳିଯିବ, ନା କି ଲ୍ୟାଗ୍ ହେଉଥିବ କି କ'ଣ, ସେମିତି କିଛି ନାହିଁ। ଫାଷ୍ଟ ଆପଣ ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାର୍ପ୍ଲେ, ଆମାଜନ୍ ଆଲେକ୍ସା, AQI ଆପଣଙ୍କର ମିଳିଯାଉଛି, ଏୟାର ପ୍ୟୁରିଫାୟର ମିଳିଯାଉଛି। ଏଠି ବର୍ତ୍ତମାନ ଦେଖୁଥିବେ, କରେଣ୍ଟରେ 55 AQI ଦେଖାଉଛି। ଆଉ ୟୁଜର୍ ଇଣ୍ଟରଫେସ୍ ଆପଣଙ୍କର ପୁରା ଠିକ୍ଠାକ୍ ରହିବ, ତା ସାଙ୍ଗରେ ୟୁଜର୍ ଫ୍ରେଣ୍ଡଲି ବି ରହିବ। ଆର୍କେଡ୍ ଇଭିରେ ଆପଣଙ୍କର କ'ଣ କହିବା, OTT ପ୍ଲାଟଫର୍ମକୁ ଆପଣ ଆକ୍ସେସ୍ କରିପାରିବେ। ଯେତେବେଳେ ଆପଣ ଚାର୍ଜ ବସେଇଥିବେ, ଆପଣ ବୋର୍ ହେବା ପାଇଁ ଚାହୁଁନାହାନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ୍ ଧମାକା ହ୍ୟାରିୟର ଇଭିରେ ଆସିବ ଭାରି। ବର୍ତ୍ତମାନ ଗାଡ଼ି ଆଭେଲେବଲ୍ ଅଛି ଆମର ତୃପ୍ତି ମୋଟର୍ସରେ। ବୁକିଂ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ବୁକିଂ କରନ୍ତୁ, ଗାଡ଼ିର ମଜା ନିଅନ୍ତୁ। ଆଉ ଯଦି ହ୍ୟାରିୟର ଆପଣଙ୍କ ଇଭି ସେଗମେଣ୍ଟର ଯିବାକୁ ଇଚ୍ଛା, 20 ଲକ୍ଷରୁ 30 ଲକ୍ଷ ବଜେଟ୍ ଭିତରେ, ଥରେ ହ୍ୟାରିୟର ଇଭି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣଙ୍କୁ ପସନ୍ଦ ଆସିପାରେ। ଆଉ ଏଠି ଆପଣ ଟାଟା ମୋଟର୍ସ ଜି କନେକ୍ଟ ଦେଖିପାରୁଥିବେ, କନେକ୍ଟ କଲେ ଆପଣ ୟୁଜ୍ କରିପାରିବେ। ଏଠି ଅଟୋ ପାର୍କ ଆସିଷ୍ଟରେ ଆପଣଙ୍କର ଅଟୋମେଟିକ୍ ପାର୍କ ଆପଣ କରିପାରିବେ, ଗାଡ଼ି ଆପଣଙ୍କୁ ପୁରା ପାର୍କ କରିକି ଦେଇଦେବ। କ୍ଲାଇମେଟ୍ କଣ୍ଟ୍ରୋଲରେ ଆପଣ ଏସି କଣ୍ଟ୍ରୋଲ କରିପାରିବେ। ଡୁଆଲ୍ ଅଟୋମେଟିକ୍ ଯେହେତୁ କ୍ଲାଇମେଟ୍ କଣ୍ଟ୍ରୋଲ ଅଛି, ଆପଣ ହିସାବରେ ଆପଣ ଭେଣ୍ଟୁ ପାୱାରଠୁ ନେଇକି ସବୁ ଜିନିଷ ଆପଣ କଣ୍ଟ୍ରୋଲ କରିପାରିବେ। ଆପଣଙ୍କୁ ଏପଟେ କ୍ଲାଇମେଟ୍ କେତେ ଦରକାର, ଏପଟ ଜୋନ୍ରେ, ଏପଟ ଜୋନ୍ରେ କେତେ ଦରକାର, ସିଙ୍କ ମ୍ୟାକ୍ସିମମ୍ ରିଅରରେ ଆପଣଙ୍କୁ କେତେ ଦରକାର, ତା ସାଙ୍ଗରେ ଇନର୍ ସର୍କୁଲେସନ୍ଠୁ ନେଇକି ଆଉଟର୍ ସର୍କୁଲେସନ୍ ସବୁ ଆପଣଙ୍କର ଡିସପ୍ଲେରେ ମିଳିଯିବ ଦେଖିବା ପାଇଁକା। ତା ସାଙ୍ଗରେ ଏଠି ଆମର ଯଦି ଯିବା custom terrain mode, custom terrain ମୋଡ଼୍ରେ ଆପଣ ଦେଖନ୍ତୁ, ଏଠି ଟେରେନ୍ ମୋଡ଼୍ରେ ନର୍ମାଲ୍ ଅଛି। ଏଠି ଆପଣ ସ୍ନୋ ମୋଡ଼୍ ଆସିଲା ଭାରି, ଏଠି ଆପଣ ମଡ୍ ମୋଡ଼୍ ଆସିଲା ଭାରି, ଏଠି ଆପଣଙ୍କ ସ୍ୟାଣ୍ଡ ମୋଡ଼୍ ଆସିଲା ଭାରି, ଆଉ ଏଠି ଆପଣଙ୍କୁ ରକ୍ ମୋଡ଼୍ ଆସିଲା ଭାରି। ତେବେ ଆପଣଙ୍କ ନର୍ମାଲ୍ ମୋଡ଼୍ରେ ଆପଣ ଯଦି କହିବା, ରିୟର ହ୍ୱିଲ୍ ଡ୍ରାଇଭ୍ରେ ହିଁ ଆପଣଙ୍କୁ ପାୱାର ମିଳିବ। ସେ ଆଗକୁ ଯିବା ପାଇଁକା ରିୟର ହ୍ୱିଲ୍ ଡ୍ରାଇଭ୍ର ହିଁ ୟୁଜ୍ କରିବ। ଡ୍ରାଇଭ୍ ମୋଡ଼୍ରେ ଆପଣଙ୍କୁ ମିଳିଯିବ ଇକୋ ମୋଡ଼୍, ଯେଉଁଟାକି ଆପଣ ମ୍ୟାକ୍ସିମମ୍ ଏଫିସିଏଣ୍ଟ ରହିବ ଆଉ ଆପଣ ମ୍ୟାକ୍ସିମମ୍ ରେଞ୍ଜ ଦେବ। ତାପରେ ସିଟି ଆସିବ ଭାରି, ତାପରେ ଆସିବ ଭାରି ସ୍ପୋର୍ଟସ୍, ତାପରେ ଆପଣଙ୍କର ରହିବ ବୁଷ୍ଟ ମୋଡ଼୍, ଯେଉଁଟାକି ଆପଣଙ୍କର କହିବା 6.3 ସେକେଣ୍ଡରେ 100 କିଲୋମିଟର ସ୍ପିଡ଼ ଦେଇଦେବ। ମାତ୍ର 6.3 ସେକେଣ୍ଡ 100 କିଲୋମିଟର ସ୍ପିଡ଼ରେ ପହଞ୍ଚିବେ। ରିଜେନ୍ ଲେଭେଲ୍ ଯଦି କହିବା, ଆପଣଙ୍କର 1, 2, 3 ଅଛି, ଆପଣଙ୍କର ସିଚୁଏସନ୍ ହିସାବରେ ୟୁଜ୍ କରିପାରିବେ। ଷ୍ଟେରିଂ ହ୍ୱିଲ୍ କମ୍ଫର୍ଟ ଆଉ ଆପଣଙ୍କର ସ୍ପୋର୍ଟସ୍ ମୋଡ଼୍ ରହୁଛି, ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। ଏବେ ଯିବା ଆମର ଡିଜି ଆକ୍ସେସ୍। ଡିଜି ଆକ୍ସେସ୍ରେ ଯଦି କହିବା, ଆପଣଙ୍କର କହିବା ମଲ୍ଟିପୁଲ୍ ଘର ଲୋକଙ୍କୁ ଆକ୍ସେସ୍ ଦେବା ପାଇଁ ଚାହୁଁଛନ୍ତି ଗାଡ଼ିର, ଗୋଟେ ଆପଣଙ୍କର କହିବା ଇଲେକ୍ଟ୍ରୋନିକ୍ କି ବା ଇ କି ଆପଣ କହିପାରିବେ, ସେୟାର କରିପାରିବେ ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ। ଯଦି ଜଣଙ୍କ ପାଖରେ ଚାବି ରହୁଛି, ମାଷ୍ଟର କଣ୍ଟ୍ରୋଲ ଜଣଙ୍କ ପାଖରେ ରହିବ, ଆଉ ସିଏ ସାତ ଜଣଙ୍କୁ କି ପାଞ୍ଚ ଜଣଙ୍କୁ ଆକ୍ସେସ୍ ଦେଇପାରିବ, ଯାହାଫଳରେ ଟେନସନ୍ ବି ନେବାର ନାହିଁ। ଆପଣ ଯଦି ଚାବି ବି ନେଇ ଆସୁଛନ୍ତି, ଘର ଲୋକ ତା ମାଧ୍ୟମରେ ଗାଡ଼ିଟାକୁ ଅପରେଟ୍ ବି କରିପାରିବେ। ସାଉଣ୍ଡ ଖାଲି ଟିକେ ଶୁଣନ୍ତୁ, ମୁଁ କିଛି ସମୟ ପାଇଁ ଆପଣଙ୍କୁ ଶୁଣାଇଦେବି।
ବହୁତ ହି ବଢ଼ିଆ ଆଗରେ ଆପଣଙ୍କର ସାଉଣ୍ଡ ଆସି ଜେବିଏଲ୍ର 11ଟା ସ୍ପିକର ରହୁଛି। ଏଠି ଆପଣଙ୍କ ଫ୍ରଣ୍ଟରେ ଦେଖିବା ପାଇଁ ମିଳିବ ଦୁଇଟା ଟ୍ୱିଟର, ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଦୁଇଟା ସ୍ପିକର। ଜେବିଏଲ୍ର ରହିଯାଉଛି, ବ୍ଲାକ୍ କଲର୍, ବ୍ଲାକ୍ ରେଞ୍ଜର ଆପଣଙ୍କ ସ୍ପିକର ଆସିବ ଭାରି, ଛଅଟା ରହିଯାଉଛି। ତା ସାଙ୍ଗରେ ଆପଣଙ୍କ ବ୍ୟାକ୍ରେ ଗୋଟେ ସବ୍ ଅଛି। ଏଠି ଆପଣଙ୍କ ସେଣ୍ଟରରେ ବି ଗୋଟେ ସ୍ପିକର ମିଳିଯିବ। ବହୁତ ହି ବଢ଼ିଆ ସିଷ୍ଟମ୍, ଆପଣଙ୍କୁ କୌଣସି କମ୍ପ୍ରୋମାଇଜ୍ କରିବାକୁ ପଡ଼ିବନି ସାଉଣ୍ଡରେ। ଆଉ ଇଭିରେ ଆପଣ ସବୁ ଡିଟେଲ୍ସ ଦେଖିପାରିବେ। ଆପଣଙ୍କ ଚାର୍ଜିଂ ଆସିଷ୍ଟାନ୍ସ ହେଇଗଲା, ସବୁ ଜିନିଷ ରହୁଛି। ତା ସାଙ୍ଗରେ ଆପଣ charging health pattern, discharging mode, energy information, EV setting ଆପଣ ଚେଞ୍ଜ କରିପାରିବେ, ଟିପ୍ସ ଆଣ୍ଡ ଇନଫୋ ସବୁ ରହିଯାଉଛି। ତା ସାଙ୍ଗରେ ଆମର ଏଠି ଆସିବ ଭାରି ଇମେଜ୍ ଭ୍ୟୁଅର୍। ଇମେଜ୍ ଭ୍ୟୁଅର୍ରେ ଯଦି କହିବା, no USB connected, JBL mode। ଏଠି ଆପଣଙ୍କ ସ୍ପିକରର ସବୁ ଜିନିଷ ସେଟ୍ କରିପାରିବେ ଆପଣଙ୍କ ମୋଡ଼୍ ହିସାବରେ, all modes, favourite, seat selection। Seat selection ହିସାବରେ ବି ଆପଣଙ୍କ ଗୀତ ବାଜିବ। ବହୁତ ହି ବଢ଼ିଆ ଆଗରେ ସବୁ ସିଷ୍ଟମ୍ ରହୁଛି। ମିଡ଼ିଆରେ ଆପଣଙ୍କର କହିବା ଫୋନ୍ରେ ଯେତେବେଳେ ରହୁଛି, ସେତେବେଳେ ଆପଣ ଦେଖିପାରିବେ। ଆଉ ମୁଡ୍ ଲାଇଟିଂରେ ଆପଣ ଆମ୍ବିଏଣ୍ଟ ଲାଇଟିଂ ସେଟ୍ କରିପାରିବେ। ଏଠି ଦେଖିପାରୁଥିବେ, ଲାଇଟ୍ ଯେଉଁ ଅଛି ଆପଣଙ୍କର, ଏଇଟା ଲାଇଟ୍ ଯେଉଁ ଅଛି ଆପଣଙ୍କର ଚେଞ୍ଜ କରିପାରିବେ। ସନସେଟ୍ ହେଇଗଲା, ଏଠି ବର୍ତ୍ତମାନ ଦେଖନ୍ତୁ କାମ୍ ହେଇଗଲା, ତା ପାଖରେ ଗ୍ରୀନ୍ ହେଇଗଲା, ଆପଣ ଚେଞ୍ଜ କରିପାରିବେ। ମୁଡ୍ ଲାଇଟ୍ ଗଲା। ତାପରେ navigation system, quick setting, radio, reverse assist। Reverse ଆସିଷ୍ଟରେ କ'ଣ ନା, ଯଦି ଆପଣ ଯାଉଛନ୍ତି ଭାରି ଗୋଟେ ଏମିତିଆ ଜାଗାକୁ ଯେଉଁଠି ଡେଡ୍ ଏଣ୍ଡ ଆସିଲା ଭାରି, ଆପଣ ବ୍ୟାକ୍ କରିପାରିବେନି, ଆପଣଙ୍କର କହିବା ଏତେ ମାନେ ଏକ୍ସପିରିଏନ୍ସ ନାହିଁ ଡ୍ରାଇଭିଂର, ଆପଣଙ୍କର କହିବା ଡ୍ରାଇଭିଂ ପାଟର୍ନକୁ ମନେ ରଖିକି ରିଭର୍ସ ଆସିଷ୍ଟଟା ନିଜେ ନିଜେ ଅଟୋମେଟିକ୍ ଆପଣ ଯେମିତି ଗାଡ଼ି ଏଣ୍ଟ୍ରି କରିଥିବେ, ସେଇ ଟାଇଟ୍ ସ୍ପଟ୍ ଭିତରେ ସିଏ ଆପଣଙ୍କୁ ରିଟର୍ନ ନେଇ ଆସିବ ଯେଉଁଠୁ ଆପଣ ଷ୍ଟାର୍ଟ କରିଥିଲେ ଜର୍ଣ୍ଣି। ତାପରେ ଏଠି ସେଟିଂ ରହିଯିବ। ସେଟିଂରେ ଆପଣ ବହୁତ ଜିନିଷ ଅଛି। ଅଡ଼ିଓ ଆଭାସ ଅଛି, connectivity, driver assistant, silent mode, phone setting, mood light, HMI toggle, software update, system, vehicle voice assistant, vehicle ଆପଣ light, seat, drift mode, drift mode ବି ଅଛି, custom terrain mode, doors and access, DG access setting, ବହୁତ ସାରା ସେଟିଂ ଅଛି। ଆପଣ ୟୁଜ୍ ଆରାମସେ କରିପାରିବେ। ସିଷ୍ଟମ୍ରେ ଆପଣ ସବୁ ରହିଯାଉଛି ବହୁତ ସାରା ଜିନିଷ ମଧ୍ୟ। ଆପଣ ଗୋଟେ ଗୋଟେ ଦେଖେଇ ବହୁତ ସମୟ ଲାଗିପାରେ। ଆଉ ତାପରେ ଆମର ସେଟିଂ ପରେ share my location, silent mode, surround view 360 ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଇଟା 2Dରେ ଆପଣ ଦେଖନ୍ତୁ କ୍ୟାମେରା କ୍ୱାଲିଟି। ବର୍ତ୍ତମାନ ଲାଇଟ୍ ରାତିରେ ବି ଠିକ୍ଠାକ୍ ଦେଖିବା ପାଇଁକା ଆପଣ ଚାହିଁଲେ ଏଠୁ ସାଇଡ଼୍ରୁ ବି ସିଲେକ୍ଟ କରିପାରିବେ, ସାଇଡ଼୍ରେ କେମିତି ଦେଖାହେଉଛି। ଏପଟ ସାଇଡ଼୍ରେ ସିଲେକ୍ଟ କରିବେ, ଏପଟ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ, ବ୍ୟାକ୍ ସାଇଡ଼୍ରେ ଦେଖିପାରିବେ, ବ୍ୟାକ୍ ସାଇଡ଼୍ରେ କେମିତି କ'ଣ ଆସୁଛି, ଫ୍ରଣ୍ଟରେ ବି ଦେଖିପାରିବେ କେମିତି କ'ଣ ଆସୁଛି। 3D view ଯଦି ଦେଖିବା, 3D view ଆପଣଙ୍କର ବି ଠିକ୍ଠାକ୍ ଆସୁଛି ଭାରି। ଏଠି ସେପଟ ମିରରର କ୍ୟାମେରା ରହୁଛି। ଏଠି ଆପଣଙ୍କର ଏପଟ ରାଇଟ୍ ସାଇଡ଼୍ ମିରରର କ୍ୟାମେରା ରହୁଛି। ସରାଉଣ୍ଡ ହେଇଗଲା। ଟାଟା ଆସିଷ୍ଟ ଭଏସ୍, ଟାଟା ଆସିଷ୍ଟରେ ଆପଣ ଯଦି କୌଣସି ଅସୁବିଧା ହେଲା କଣ୍ଟାକ୍ଟ କରିପାରିବେ। ତାପରେ ଏଠି ଆପଣ ସବୁ ଫିଚର୍ସ ଆପଣ ଅଲରେଡ଼ି ଦେଖେଇଦେଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଭିତର ଯଦି କହିବା ଇଣ୍ଟେରିୟର ଆପଣଙ୍କର କହିବା ଡିଜାଇନ୍ କଥା କହିବା, ଆପଣ ହ୍ୱାଇଟ୍ କଲର୍ର ଦେଖିବା ପାଇଁକା ମିଳିବ। White colour, black colour mix combination ରହୁଛି। ଫ୍ରଣ୍ଟରେ ଡ୍ୟାସବୋର୍ଡ଼ରେ ଆପଣ ଦେଖନ୍ତୁ, ସାଇନିଂରେ ଆସିବ ଭାରି। ତା ସାଙ୍ଗରେ ଏଇଟା ସବୁ ପ୍ଲାଷ୍ଟିକ୍ ରହିବ। ଏଠି ଆପଣ ସବୁ ଜିନିଷ ଟଚ୍ କରିବା ପାଇଁ ଦେଇଛି। ଏଇଟା ଯଦି ଟଚ୍ ନ ଦେଇକି ବଟନ୍ ଦେଇଥାନ୍ତା, ବହୁତ ହି ବଢ଼ିଆ ହେଇଥାନ୍ତା। ଆଉ ପର୍ସନାଲି ଯଦି କହିବ, ଲୋକମାନେ ବହୁତ ବଟନ୍କୁ ହିଁ ପସନ୍ଦ କରନ୍ତି। ସବୁ ଏଠି ଆପଣ ମିଳିବ। ଷ୍ଟେରିଂରେ ଆପଣ ଷ୍ଟେରିଂ ମାଉଣ୍ଟେଡ଼ କଣ୍ଟ୍ରୋଲରେ କଲ୍ ଉଠାଇ ପାରିବେ, ବ୍ଲୁଟୁଥ୍ କନେକ୍ଟିଭିଟି, ସାଉଣ୍ଡ କମାଇବା ବଢ଼ିଆ, ଫରୱାର୍ଡ଼ ବ୍ୟାକୱାର୍ଡ଼ କରିବା, ତାପରେ ଭଏସ୍ ଆସିଷ୍ଟାଣ୍ଟ, ଏପଟେ ଆପଣଙ୍କର କହିବା କ୍ରୁଜ୍ କଣ୍ଟ୍ରୋଲ ସେଟ୍ କରିବା ପାଇଁକା, ତା ସାଙ୍ଗରେ ଏଠି ଲେନ୍ ଡ୍ରାଇଭ୍ ଆସିଷ୍ଟ, ସବୁ ଆପଣଙ୍କ ଆଡାସ୍ ଫିଚର୍ ବି ରହିଯିବ। ଆଉ ଏଠି ଆପଣଙ୍କ ମେନ୍ ସେଣ୍ଟର କନସୋଲରେ ଯଦି ଦେଖେଇବି, ଆପଣଙ୍କ ମୋଡ଼୍ ରହିଯିବ ନର୍ମାଲ୍ ମୋଡ଼୍।
Snow or grass mode activated.
ଯେଉଁ ଯେଉଁ ମୋଡ଼୍ ଚେଞ୍ଜ କରିବେ, ଆପଣଙ୍କର କହି କହି ଚାଲିବ।
Mud rats mode is activated. Snow or grass mode activated.
Shifting ଯେମିତି ରହିବ, ସେମିତି ଆପଣଙ୍କର ରହିବ। ବର୍ତ୍ତମାନ ପିରେ ଅଛି। ଏଠି ଆପଣଙ୍କୁ ଇଲେକ୍ଟ୍ରୋନିକ୍ ପାର୍କିଂ ବ୍ରେକ୍ ମିଳିଯିବ, ଅଟୋ ହୋଲ୍ଡ ସିଷ୍ଟମ୍। ଏଠି ଆପଣଙ୍କର ହ୍ୟାଣ୍ଡ ରେଷ୍ଟ ତଳେ ହ୍ୟାଣ୍ଡ ରେଷ୍ଟ ବି ଆପଣଙ୍କର ଆଡ଼ଜଷ୍ଟେବୁଲ୍ ରହୁଛି। ଏଠି ଦେଖନ୍ତୁ, ଆପଣ ଆଡ଼ଜଷ୍ଟ ବି କରିପାରିବେ। ସ୍ମୁଥ୍ ଆପଣଙ୍କର ରହୁଛି। ଏଠି ଆମର 12 ଭୋଲ୍ଟ ଚାର୍ଜର, ତା ସାଙ୍ଗରେ ଏଠି ଦୁଇଟା USB type A ବି ଦେଇଛି। ଏଇଟା ବି ଆପଣଙ୍କ କୁଲ୍ଡ ରହୁଛି। ଏଠି ଆପଣ ଏସିରୁ ପବନ ବି ଆସୁଛି। ବର୍ତ୍ତମାନ ଷ୍ଟିଚିଂ ଆପଣ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଏଠି ଆପଣଙ୍କୁ ସଫ୍ଟ ଟଚ୍ କିଛିଟା ମିଳିଯିବ। ପିଆନୋ ବ୍ଲାକ୍ ଫିନିଶ୍ରେ ଆସିବ ଭାରି। ସାଇଡ଼୍ରେ ଆପଣଙ୍କ ଯେଉଁଠି ହାତ ରଖିବେ, ସେଠି ବି ଆପଣ ସଫ୍ଟ ଟଚ୍ ଆସିବ ଭାରି। ଏଗୁଡ଼ା ଆପଣଙ୍କ ଟୋଟାଲି ପ୍ଲାଷ୍ଟିକ୍ ଆସିବ ଭାରି। ORVM control ପାଇଁକା ଏଠି ସିଷ୍ଟମ୍ ରହିଛି। ଏଠି IRVMରେ ଆପଣଙ୍କର କ୍ୟାମେରା ଦେଇଦେଇଛି, ପୁରା ଇଲେକ୍ଟ୍ରିକ୍ ଆପଣଙ୍କର ରହିବ।
ଯେଉଁଟାକି ଆମର ସାର୍କ ଫିନ୍ ଆଣ୍ଟେନାରେ ଦେଖିବା ପାଇଁ ମିଳିବ। ଆଉ ଏଠି ଲାଇଟିଂ ସିଷ୍ଟମ୍ ଦେଖନ୍ତୁ, କ୍ୟାବିନ୍ ଲାଇଟ୍ ବହୁତ ଭଲ ଲାଇଟ୍ ଅଛି। ଖାସ୍ କଥା ଆପଣଙ୍କର ସନରୁଫ୍ ବଡ଼ ଆପଣଙ୍କ ଗ୍ଲାସ୍ ଏରିଆ ରହୁଛି ସନରୁଫ୍ର, ପୁରା ଫୁଲ୍ ମଜା ନେଇପାରିବେ। ବର୍ଷା ଦିନ ହେଲା କି କ'ଣ, ଗୋଟେ ରିକ୍ୱେଷ୍ଟ, ଆପଣ ସନରୁଫ୍ରୁ ଗାଡ଼ି ଚଲାଉଥିବା ଅବସ୍ଥାରେ ବାହାରନ୍ତୁନି କି ଦୟାକରି ସୋ କାଢ଼ନ୍ତୁନି। ସୋ କାଢ଼ିଲେ କ'ଣ ହେବ ନା ଅଣ୍ଟା ମଣ୍ଟା ଭାଙ୍ଗିଯିବାର ଚାନ୍ସେସ୍ ହେଉଛି। ଆଡାସ୍ ଯେହେତୁ ରହୁଛି, ଅଟୋମେଟିକ୍ ବ୍ରେକିଂ ସିଷ୍ଟମ୍ ରହୁଛି, ଆପଣଙ୍କୁ ବହୁତ ଅସୁବିଧା ହେଇପାରେ। ଆପଣ ହୁଅନ୍ତୁ, ବଡ଼ ଲୋକ ଆଡଲ୍ଟ ହୁଅନ୍ତୁ କି ଛୋଟ ଛୁଆ ହୁଅନ୍ତୁ, ଦୟାକରି ଚାଲୁଥିବା ଅବସ୍ଥାରେ ଗାଡ଼ିରୁ ସନରୁଫ୍ ବାହାରିବାକୁ ଦିଅନ୍ତୁ ନାହିଁ। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ। ଦେଖନ୍ତୁ, ବହୁତ ଜଲ୍ଦି ବି କ୍ଲୋଜ୍ ହେଉଛି, ଇଲେକ୍ଟ୍ରିକାଲ ବହୁତ ଜଲ୍ଦି ହିଁ କ୍ଲୋଜ୍ ହେଉଛି ଆପଣଙ୍କର। ଆଉ ପାସେଞ୍ଜର ଆଉ ଥରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ପଳେଇ ଆସିଲା, ସେଟ୍ଟା ବି ପଳେଇ ଆସିଲା। ଆଉ ଏଠି ଦେଖନ୍ତୁ, ଆପଣଙ୍କ SOS switch ରହିଯାଉଛି। ପାସେଞ୍ଜର ଏୟାର ବ୍ୟାଗ୍ ଆପଣ ଅନ୍ ଅଫ୍ କରିପାରିବେ। ସାଇଡ଼୍ରେ ଯଦି ଏକୁଟିଆ ଯାଉଥିବେ, ଆପଣ passenger air bag on off ବି କରିପାରିବେ। ବହୁତ ହି ବଢ଼ିଆ ସିଷ୍ଟମ୍। ଆଉ ଏଥିରେ ଆପଣଙ୍କର ଦେଇଛି କ'ଣ, ଇନବିଲ୍ଟ ଡ୍ୟାସ୍ କ୍ୟାମ୍ ଦେଇଛି। 64 GB ଆପଣଙ୍କର ଅଛି, ଆପଣ ୟୁଜ୍ କରିବେ। 128 GB extend ବି କରିପାରିବେ। ଆଉ ଆପଣ ଏକ୍ସଟ୍ରା ଡ୍ୟାସ୍ କ୍ୟାମ୍ ବି ଲଗାଇବା ପାଇଁ ଦରକାର ନାହିଁ। ଏଠି ଆମ୍ବିଏଣ୍ଟ ଲାଇଟିଂରେ ସାଇଡ଼ରେ ଦେଖିପାରୁଥିବେ, ଆମ୍ବିଏଣ୍ଟ ଲାଇଟିଂ ବି ବହୁତ ବଢ଼ିଆ ରହିଛି ଆପଣଙ୍କ ଗାଡ଼ିରେ। ସାତଟା ଏୟାର ବ୍ୟାଗ୍ ରହୁଛି ସେଫ୍ଟି ଦୃଷ୍ଟିରୁ। ଆଉ ଆଡାସର 22ଟା ଫିଚର୍ ବି ଗାଡ଼ିରେ ଆପଣଙ୍କର ଦେଖିବା ପାଇଁ ମିଳିବ। ଟାଟାର ଇଲୁମିନେଟେଡ଼ ଆପଣଙ୍କର ସେଣ୍ଟର କନସୋଲରେ ଦେଖିପାରୁଥିବେ, ଟାଟାର ଇଲୁମିନେଟେଡ଼ ଆପଣଙ୍କ ଷ୍ଟିୟରିଂରେ ମିଳିଯାଉଛି ଲୋଗୋ। ଆଉ ମୋର ଯଦି କହିବେ ହାଇଟ୍ ହିସାବରେ, ମୋର ତ ଆଡ଼ଜଷ୍ଟ କରିକି ବସିଛି ଠିକ୍ଠାକ୍। ଆପଣଙ୍କର ଥାଇ ସପୋର୍ଟ ବି ଠିକ୍ଠାକ୍ ରହୁଛି। ଡେଙ୍ଗା ଲୋକଙ୍କର ବି ଠିକ୍ ଆସି ମିଳିଯିବ ଥାଇ ସପୋର୍ଟ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣ ବସ୍ ମୋଡ଼ ଆକ୍ଟିଭେଟ୍ କରିପାରିବେ। ଯଦି ଚାହିଁବେ ଆଗକୁ କରିପାରିବେ, ପଛକୁ କରିପାରିବେ। ଏ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ଆମର ଚିନୁ ବାବୁଙ୍କୁ ଚାପିଦେବି, ପୁରା ପୁରା ଆଗୁଆ ଚାପିଦେବି। ଏଠି ଦେଖନ୍ତୁ, ସେ ଚାପି ହେଇଯାଉଛନ୍ତି ଆସ୍ତେ ଆସ୍ତେ। ଏଇଟା ଏଇ ଯାକେ ଯିବ ବର୍ତ୍ତମାନ। ଆଉ ଟିକେ ଯା, ଆଉ ଟିକେ ଯାଉନି ସେ, ପଛକୁ ମୁଁ ନେଇ ଆସୁଛି। ଗୋଡ଼ ଲାଗିଗଲା। ଏଇଟା ଆପଣଙ୍କର ବସ୍ ମୋଡ଼ ରହିଯାଉଛି। ବହୁତ ହି ବଢ଼ିଆ ସିଷ୍ଟମ୍। ଏବେ ଯେ ଆସନ୍ତୁ ବ୍ୟାକ୍କୁ, ପଛରେ କେମିତି କ'ଣ ସିଷ୍ଟମ୍ ରହୁଛି। ଏଠି ଯେହେତୁ ସବୁ ସିଷ୍ଟମ୍ ହେଇଗଲା, ବର୍ତ୍ତମାନ ଆକୁ ଆମେ କ'ଣ କରିବା? ଅଫ୍ କରିଦେବା। ଦେଖନ୍ତୁ, ମୁଁ ଯେତେବେଳେ ଅଫ୍ କଲି, ସେ ତା'ର ଓରିଜିନାଲ୍ ପୋଜିସନ୍କୁ ଅଟୋମେଟିକ୍ ସିଟ୍ ପଳେଇ ଆସୁଛି। ମୁଁ ଯେଉଁଟା ସେଟ୍ କରିଛି, ତାପରେ ସେଇଟା ଆପଣ ଯଦି ମେମୋରିରେ ସେଟ୍ କରିଥିବେ, ଅଟୋମେଟିକ୍ ସେଇ ପୋଜିସନ୍କୁ ପଳେଇ ଆସିବ। ତେବେ ଆପଣ ରିଅର୍ ସିଟ୍ରେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଆପଣ ଟିକେ ହାଇଟ୍ ଗାଡ଼ି ଯେହେତୁ ରହୁଛି, SUV ଗାଡ଼ି, ସେଇ ହିସାବରେ ଆପଣଙ୍କୁ ଫିଲ୍ ହେବ। ଠିକ୍ଠାକ୍ ପୋଜିସନ୍ ମିଳିଯାଉଛି, କମ୍ଫର୍ଟ ବି ଆପଣଙ୍କୁ ଠିକ୍ଠାକ୍ ମିଳିଯିବ। ହେଡ଼ରେଷ୍ଟ ପାଇଁ ବହୁତ ହି ବଢ଼ିଆ ଦିଆହେଇଛି ସପୋର୍ଟ। ସେଣ୍ଟରରେ ଆପଣ ଦେଖିବେ, ଏଠି କପ୍ ହୋଲ୍ଡର ଆପଣଙ୍କୁ ମିଳିଯିବ। ଆଉ ଲେଗ୍ ସ୍ପେସ୍ ଯଦି କଥା କହିବି, ଲେଗ୍ ସ୍ପେସ୍ ଆପଣ ଠିକ୍ଠାକ୍ ରହିଯିବ। ବଡ଼ ଲୋକଙ୍କର ବି ଆପଣ ବହୁତ ବଢ଼ିଆ ଆରାମସେ ବସିପାରିବେ। ଏଠି ଆପଣ ଫୋନ୍ ରଖିପାରିବେ। ଚାର୍ଜିଂ ପାଇଁ ଗୋଟେ 65 ୱାଟ୍ର C2C ଦେଇଛି ଚାର୍ଜର। ଦୁଇଟାକ ଆପଣଙ୍କୁ 65 ୱାଟ୍ର ଦେଖିବା ପାଇଁ ମିଳିବ। ସେଠି ସାଇଡ଼୍ରେ ଆପଣଙ୍କୁ ଯଦି ଦେଖେଇବି, ହଁ, ଆଉ ଗୋଟେ ଖାସ୍ କଥା, ଏଇଟା ଆମର ୱାକ୍ ଥ୍ରୁ କ୍ୟାବିନ୍ ରହୁଛି। ଯେହେତୁ ସେ ଇଲେକ୍ଟ୍ରିକ୍ ଗାଡ଼ି ରହୁଛି, ମଝିରେ କିଛି ହମ୍ପ ନାହିଁ। ଆପଣ ଏପଟକୁ ସେପଟକୁ ଆରାମସେ ଯାଇପାରିବେ। ସନସେଟ୍ କଥା କହିବି, ସନସେଟ୍ ଆପଣଙ୍କର ମିଳିଯାଉଛି ଗାଡ଼ିରେ ଇନବିଲ୍ଟ। କିଛି ଆପଣ ଏକ୍ସଟ୍ରା ଲଗାଇବା ପାଇଁ ଦରକାର ପଡ଼ିବନି। ଏଠି ଆପଣଙ୍କୁ ସଫ୍ଟ ଟଚେସ୍ ମିଳିଯିବ। ତା ସାଙ୍ଗେ ଡୋର୍ ଖୋଲିବା ପାଇଁକା JBL। ଏଠି ଆପଣଙ୍କର ଟ୍ୱିଟର ରହିଯାଉଛି। ଆଗରେ ଦୁଇଟା ଟ୍ୱିଟର, ପଛରେ ଦୁଇଟା ଟ୍ୱିଟର, ଚାରିଟା। ପଛରେ ଗୋଟେ ସ୍ପିକର ଆଉ ଆଗରେ ଦୁଇଟା ସ୍ପିକର, ଚାରିଟା ଚାରିଟା ଆଠଟା, ମଝିରେ ଗୋଟେ ନଅଟା। ତା ସାଙ୍ଗରେ ଆପଣ ଦୁଇଟା ସବଉଫର ରହିଯାଉଛି। ଏଠି କିଛିଟା ସ୍ପେସ୍ ରହିଯାଉଛି ଜିନିଷ ରଖିବା ପାଇଁ, ବଟଲ୍ ହୋଲ୍ଡର। ଆଉ କ୍ୱାଲିଟି କହିବା, ଫିଟ୍ ଆଣ୍ଡ ଫିନିଶ୍ ଯଦି ପ୍ଲାଷ୍ଟିକ୍ର ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ଗାଡ଼ିର ପ୍ରାଇସିଂକୁ ଦେଖିକି ପ୍ଲାଷ୍ଟିକ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିଲେ ଆଉ ଟିକେ ବେଶୀ ପ୍ରିମିୟମ୍ ଫିଲ୍ ହେଇଥାନ୍ତା। ପଛରେ ଏସି ଭେଣ୍ଟ ମଝିରେ ନ ଦେଇକି ଆପଣ ସାଇଡ଼୍ରେ ଦିଆହେଇଛି, ଯାହାଫଳରେ ଆପଣ ପୁରା ଥଣ୍ଡା କୁଲ୍ ହେଇକି ଯାଇପାରିବେ। ଏପଟେ ଭିତର ଲାଇଟ୍ ରହିଯାଉଛି, କ୍ୟାବିନ୍ ଲାଇଟ୍, ପାର୍କିଂ ଆପଣଙ୍କ seat belt, passenger seat belt ଦୁଇଟା ରହିଯାଉଛି। ଦୁଇଟା ହିଁ ଆପଣଙ୍କ ସିଟ୍ ବେଲ୍ଟ ରହିଯିବ। ତେବେ ଗାଡ଼ି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। 19 ଇଞ୍ଚର ଟାୟାର ରହିଯିବ। ଆଉ ଏଥିରେ ବହୁତ ହି ବଢ଼ିଆ ଲାଗୁଛି ଗାଡ଼ି। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତୃପ୍ତି ମୋଟର୍ସ ଗାଡ଼ି ଆଭେଲେବଲ୍ ହେଇଯାଇଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ।